ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ଶ୍ରୀ ଅରବିନ୍ଦ ଶରଣं ମମ। ଶ୍ରୀ ମାତା ଶରଣं ମମ। ଆଜି ଏ ଶୁଭ ନବବର୍ଷରେ ସବୁ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ପ୍ରଣାମ। ଆଜି ଯେଉଁ ଆଲୋଚନାର ବିଷୟ ରହିଛି, ଦ ଡିଭାଇନ୍ will, ଦିବ୍ୟ ସଂକଳ୍ପ। ଆମ ସାମ୍ନାରେ ଯେଉଁ ନୂତନ ଜଗତ ସ୍ଫୁରିତ ହେଉଛି, ଏ ହେଉଛି ସବୁ ଦୃଷ୍ଟିରୁ ମହାନ ଏବଂ ଫଳପ୍ରସୂ। ୟା ପଶ୍ଚାତରେ ରହିଛି ସ୍ୱୟଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସଂକଳ୍ପ, ସ୍ୱୟଂ ପରମା ଜନନୀ ଅତିମାନସ ମହାଶକ୍ତି ଶ୍ରୀମାଙ୍କ ସଂକଳ୍ପ। ଏବଂ ଏ ସଂକଳ୍ପ ହେଉଛି ପରମ ଅଗ୍ନି। ଅଗ୍ନି ଯାହାଙ୍କର ତେଜ ରହିଛି, ଆଲୋକ ରହିଛି, ସୃଜନୀ ଉପାଦାନ, ସୃଜନୀ କଣିକା, ସୃଜନୀ ଶକ୍ତି ରହିଛି। ଏକାଧାରରେ ସେ ହେଉଛନ୍ତି ଅଗ୍ନିର୍ହୋତା କବିକ୍ରତୁ ସତ୍ୟଶ୍ଚିତ୍ର ସ୍ରବସ୍ତମଃ ଦେବ ଦେବୈଭିରାଗମତ୍। ଇଏ ହେଉଛନ୍ତି ଅଗ୍ନି, ହେଉଛନ୍ତି ଏକାଧାରରେ କବି ଦେଶୀୟ, ଯିଏ ହେଉଛନ୍ତି ସେ ଦ୍ରଷ୍ଟା, ହୋତା, ସବୁ କଥାକୁ ସେ ସମର୍ପଣ କରିପାରନ୍ତି, ସବୁ କଥାକୁ ସବୁ ଦେବତାଙ୍କୁ ଆବାହନ କରିପାରନ୍ତି ଏବଂ ସିଏ ହେଉଛନ୍ତି ସମର୍ପଣର ଦେବତା। ଅଗ୍ନିର୍ହୋତା କବିକ୍ରତୁ ଏବଂ ସିଏ ହେଉଛନ୍ତି ଦି ସିୟର will. ଦୃଷ୍ଟି ଯେମିତି ଅଛି, କର୍ମଶକ୍ତି ସେମିତି ଅଛି, ଯେକୌଣସି କାର୍ଯ୍ୟକୁ ସାଧନ କରିପାରନ୍ତି। ଏ ସର୍ବୋଚ୍ଚ ସାଧନ ଶକ୍ତି, ଯୋଗ ଶକ୍ତି, ସମର୍ପଣର ଶକ୍ତି, ଦୃଷ୍ଟି ଶକ୍ତି, କର୍ମ ଶକ୍ତି, ପ୍ରେମ ଶକ୍ତି, ସବୁ ଶକ୍ତିର ଆଧାର ହେଲେ ଅଗ୍ନି। ଏବଂ ଏ କଥାକୁ କିଏ କହିବ? ସେ ଅଗ୍ନିଙ୍କ ସହିତ ଏବଂ ସେ ପ୍ରଭୁଙ୍କ ସହିତ ଏକାତ୍ମ ନ ହେବା ଯାଏ ଆମେ ଏହାର କି ପରିଚୟ ପାଇଛେ ଏବଂ ଏ କଥା ବିଷୟରେ ଆମେ କ'ଣ କହିପାରିବା? ତେଣୁ ଇଏ ପ୍ରଥମେ ଦିବ୍ୟ ସଂକଳ୍ପ ବିଷୟରେ ଆଗ ସେଇ ପରମୋଚ୍ଚ ପ୍ରଭୁ ଶ୍ରୀ ଅରବିନ୍ଦ, ପରମୋଚ୍ଚ ପ୍ରଭୁ, ତାଙ୍କ ସହିତ ଏକାତ୍ମ ନ ହେବା ଯାଏ ଆମେ ତାଙ୍କ ସଂକଳ୍ପ, ଯେଉଁଟାକି ତାଙ୍କର ପ୍ରୟୋଗାତ୍ମକ ଶକ୍ତି, ଦୃଷ୍ଟି ଆଉ ଶକ୍ତି, ଏ ବିଷୟରେ ଆମେ କ'ଣ ଧାରଣ କରିପାରିବା? ତେବେ ଯାହା ହଉ, ମା ତ ଏ ବିଷୟକୁ ଅନୁଭବ କରିଛନ୍ତି। 1950 ମସିହା ପରଠୁ ଶ୍ରୀ ଅରବିନ୍ଦ କହିଲେ ଯେ ଅତିମାନସେଶ୍ୱର ବା ମହାତପା, ମହାତପେଶ୍ୱର ଶ୍ରୀ ଅରବିନ୍ଦ, ଯିଏ ତାଙ୍କ ଏଇ ମୃଣ୍ମୟ ଶରୀରରେ ଚିନ୍ମୟ ପୁରୁଷ ଏବଂ କୁ ଯେ ଅବତରଣ କରିକିରି ତାଙ୍କର କୃଷ୍ଣକାୟ ତାଙ୍କର ବାହ୍ୟ ଶରୀରକୁ ସୁବର୍ଣ୍ଣମୟ କରିଥିଲେ ଏବଂ ପ୍ରତ୍ୟେକ ଜୀବକୋଷରେ ଯିଏ ଅତିମାନସ ସ୍ୱର୍ଣ୍ଣାଭ ପୁରୁଷଙ୍କୁ ଯେ ମୂର୍ତ୍ତ କରିଥିଲେ, ସିଏ 1950 ମସିହାରୁ, 1950 ମସିହାରେ ଶ୍ରୀ ଅରବିନ୍ଦ ଡିସେମ୍ବର 5ରେ ଯେଉଁ ଅତିମାନସ ଶକ୍ତିଙ୍କୁ ନିଜ ଶରୀରରେ ଅବତରଣ କରିଥିଲେ, ସେ ମାଆଙ୍କ ଶରୀର ଭିତରେ ପ୍ରବେଶ କରିକିରି ସେବେଠୁ ଏଇ ପୃଥିବୀର ରୂପାନ୍ତର କାର୍ଯ୍ୟ କରୁଛନ୍ତି। ଏବଂ ମା ଯେତେବେଳେ କହୁଛନ୍ତି 1955ରେ, "No human will can finally prevail against the divine will." ଅର୍ଥାତ୍ ଶ୍ରୀ ଅରବିନ୍ଦ ଏଠି ଯେଉଁ ଭାଗବତ ସଂକଳ୍ପ ବିରୁଦ୍ଧରେ କୌଣସି ମାନସିକ ଇଚ୍ଛା ଶେଷ ପର୍ଯ୍ୟନ୍ତ ତିଷ୍ଠିପାରେ ନାହିଁ।
ଏଇଟା ଯେମିତି ଗୋଟେ ମହାବାକ୍ୟ ଏବଂ ଗୋଟେ ଶିବ ସଂକଳ୍ପ ଏବଂ ସ୍ୱୟଂ ଭଗବାନଙ୍କ ସଂକଳ୍ପ, କେହି ୟା ବିରୁଦ୍ଧରେ ଛିଡ଼ା ହେଇପାରିବେ ନାହିଁ। Let us put ourselves exclusively and deliberately on the side of the divine, and the victory is certain. ଏହି ସମୟରେ ଆମର କାର୍ଯ୍ୟ କ'ଣ? ଏ ତିନି ଜଣ ଭଗବାନଙ୍କର ତ୍ରୟସ୍ଥିତି, individual divine, universal divine, transcendent divine. ଭଗବାନ ଯିଏ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କ ଭିତରେ ଚୈତ୍ୟ ପୁରୁଷ ରୂପରେ ବିଦ୍ୟମାନ, ୟୁନିଭର୍ସାଲ ଡିଭାଇନ୍ ପ୍ରତ୍ୟେକ ବ୍ୟକ୍ତିର ମସ୍ତିଷ୍କ ଉର୍ଦ୍ଧ୍ୱରେ ଜୀବାତ୍ମା ଅଛନ୍ତି, ଯିଏ ହେଉଛନ୍ତି ଜଣେ ବିଶ୍ୱଗତ ପୁରୁଷ, ବିରାଟ ପୁରୁଷ। ତାପରେ ବିଶ୍ୱାତୀତ ଭଗବାନ, ଯାହାକୁ ପୁରୁଷୋତ୍ତମ ଆମେ କୁହାଯାଏ ଭାରତବର୍ଷରେ, ଯେ ପୁରୁଷୋତ୍ତମ ସଚିଦାନନ୍ଦ, ଯିଏ ବିଶ୍ୱାତୀତ ଭୂମିରେ ଅଛନ୍ତି। ଏ ତିନି ବି ଏକ। ଏ ତିନିଟା ଯେମିତି ମୋର ତିନି ମହଲା ଘର, ହଁ, ଇଏ ଗୋଟେ ଏମିତି ପୃଥିବୀ ଅନ୍ତରୀକ୍ଷ ଦ୍ୟୌ, ମୋର ପୃଥିବୀରେ ଗୋଟେ ପାର୍ଟ ଅଛି ଏବଂ ଅନ୍ତରୀକ୍ଷ ଯେଉଁ ମଧ୍ୟବର୍ତ୍ତୀ ଜଗତ ରହିଛି ସେଟା ମଧ୍ୟ ମୋର ଇଲାକା, ସେଟା ମଧ୍ୟ ମୋର ରାଜ୍ୟ। ତାପରେ ଦ୍ୟୌ ଯେଉଁ ଯାହା ସମୁଜ୍ଜଳ ଦିବ୍ୟ ତେଜମୟ ଆଲୋକମୟ ଜ୍ୟୋତିର୍ମୟ ଯେଉଁ ଦିବ୍ୟ ଜଗତ ରହିଛି, ମୁଁ ମଧ୍ୟ ତାର ପ୍ରଭୁ। ତେଣୁ ଏ ସମୁଦାୟ ବିଶ୍ୱର ଯିଏ ପ୍ରଭୁ ବିଶ୍ୱନାୟକ ଶ୍ରୀ ଅରବିନ୍ଦ, ତାଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ମାନସ ଇଚ୍ଛା ତିଷ୍ଠି ରହିପାରିବ? କିନ୍ତୁ ସେ ପ୍ରଭୁ ତ ଏଠି କିଛି ଗୋଟାଏ ନିଜର ସ୍ୱାର୍ଥ କି ନିଜର ସାଧାରଣ ମଣିଷଟା ନିଜ ସ୍ୱାର୍ଥ, ନିଜ ସୁବିଧା, ନିଜ ସମ୍ମାନ, ନିଜ ଅଧିକାର, ହଁ, ପାୱାର, ୱେଲ୍ଥ, ସେକ୍ସ, ଯେଉଁଟା ଅସୁର ଆଉ ମନୁଷ୍ୟର ଅହଂ ପାଇଁ ମଧ୍ୟ ପରମ ଆକର୍ଷଣର ବସ୍ତୁ, ସେଇଥିପାଇଁ ବାଡ଼େଇ ପିଟି ହେଉଛି। ସେ ଯିଏ ହଉ, ହଁ, ଏଇ ସାଧାରଣ ଆମର ଏଇ ନିମ୍ନ ଏଇ ତ୍ରିବିଧ ଏଇ ଜଗତରେ ମନ ପ୍ରାଣ ଶରୀରକୁ ନେଇକି ଯାଉ ଜଗତ, ଅଜ୍ଞାନର ତ୍ରିଧା ଜଗତ, ଏଇଠି ପ୍ରତ୍ୟେକ ଲୋକ ଏଇଥିପାଇଁ ବାଡ଼େଇ କୁଟି ହେଉଛି। କିନ୍ତୁ ଶ୍ରୀ ଅରବିନ୍ଦ କ'ଣ ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କ ସଂକଳ୍ପ କ'ଣ ସେଇଥିପାଇଁ କାମ କରୁଛି? ଏଇ ପୃଥିବୀଟାକୁ ମାନେ ଏଇଟା ଏହାକୁ ସତ୍ୟ ଜ୍ୟୋତି ଦିବ୍ୟ ଜୀବନ ଅମର ଆନନ୍ଦରେ ରୂପାନ୍ତରିତ କରିବା ପାଇଁ ପ୍ରଭୁ ବର୍ତ୍ତମାନ ସଂକଳ୍ପ କରୁଛନ୍ତି। ତେଣୁ ସେଇ ବିଶ୍ୱାତୀତ ଉତ୍ସର ତଳକୁ ଯେତେ ରହିଲେ କେହି ତାଙ୍କ ଆଗରେ ଅନ୍ତରା ହେଇପାରିବନି। ଏଇଟା ହେଉଛି ଅପାଲଟ ସ୍ତର ଭଳି, ଯାହା ପ୍ରଭୁ ସଂକଳ୍ପ କରିଛନ୍ତି ଅଲବତ ତାହା କାର୍ଯ୍ୟକାରୀ ହେବ। ଯଦି କିଏ ଏଥିରେ ଅନ୍ତରାୟ ସୃଷ୍ଟି ହୁଏ, ହୁଏତ ସେ ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣୀଭୂତ ହେଇଯିବ ବା ସେ ରୂପାନ୍ତରିତ ହେବାକୁ ବାଧ୍ୟ ହେବ। ଏମିତି ଗୋଟେ ଜାଗାରୁ ତପ୍ତ ମାନେ ଉତ୍ତପ୍ତ ଲାଭା ଗୋଟେ ଆଗ୍ନେୟଗିରିରୁ ବାହାରୁଛି। ତୁମେ ଯଦି ବାଟରେ କୌଣସି ସେ ଯେଉଁ ଆଗ୍ନେୟ ଲାଭା ବାହାରୁଛି, ତୁମେ ଯଦି ପ୍ରତିବନ୍ଧକ ହେଇକରି ଛିଡ଼ା ହୁଅ, ତୁମକୁ ତରଳେଇକରି ପୁରା ଗ୍ୟାସ୍ କରିକି ଛାଡ଼ିଦେବ ସେ। ତା ଲକ୍ଷ୍ୟ ଅବଶ୍ୟ ସେ ସିଦ୍ଧ କରିବ। ତେଣୁ ଏଇଠି ଆମର କର୍ତ୍ତବ୍ୟ କ'ଣ ନା, ମାଆଙ୍କର ଗୋଟେ ପାର୍ଟ ଯେହେତୁ ରୂପାନ୍ତରକାରିଣୀ ମହାଶକ୍ତି ଏବଂ ଶ୍ରୀ ଅରବିନ୍ଦଙ୍କର ସଂକଳ୍ପ ହେଲେ ମା ଯେ କାର୍ଯ୍ୟକାରିଣୀ ଶକ୍ତି, ତାଙ୍କର ଶକ୍ତି ଯିଏ ତାଙ୍କର ସଂକଳ୍ପକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଏଥର ଅବତାର 2 in 1 ହେଇକରି ଆସିଛନ୍ତି। ସେ 2 ପୁଣି 1। ତେଣୁ ଏତେବେଳେ ଶ୍ରୀ ଅରବିନ୍ଦଙ୍କର ସ୍ଥୂଳ ବିଗ୍ରହର ଅନୁପସ୍ଥିତିରେ ଆଉ ଯିଏ ଶ୍ରୀ ଅରବିନ୍ଦଙ୍କ ଅନ୍ତରରେ ଧାରଣ କରି ରହିଛନ୍ତି, ସେ ତାଙ୍କ ପକ୍ଷରୁ କହୁଛନ୍ତି। ଏ ଯେଉଁ 1955 ମସିହାର ଏଇ ଯେଉଁ ବାଣୀ, ଏ ଭାଗବତ ସଂକଳ୍ପ ବିରୁଦ୍ଧରେ କୌଣସି ମାନସ ଇଚ୍ଛା ଶେଷ ପର୍ଯ୍ୟନ୍ତ ତିଷ୍ଠି ପାରେ ନାହିଁ। ଆସ ଆମେ ସ୍ୱେଚ୍ଛାରେ ଓ ଅନନ୍ୟ ଭାବେ ଭଗବାନଙ୍କ ପକ୍ଷ ଗ୍ରହଣ କରିବା। ଆମ ଭୂମିକା ହେଉଛି ଏତିକି ଯେ ଆମେ ଆଉ ଆମର ମାନସ ଇଚ୍ଛା ଭଗବାନଙ୍କ ବିରୁଦ୍ଧରେ ଲଗେଇକରି ବର୍ତ୍ତମାନ ଆମେ ତିଷ୍ଠି ପାରିବାନି, ଆମେ ତିଷ୍ଠି ପାରିବାନି। ତେଣୁ ଭଲ ହେଉଛି, ଆରେ ଯେଉଁ ପ୍ରଭୁ ତ ସଂକଳ୍ପ କରିଛନ୍ତି ତାଙ୍କର ସବୁ ସନ୍ତାନମାନଙ୍କୁ ଦିବ୍ୟତା ପ୍ରଦାନ କରିବେ, ରୂପାନ୍ତର କରିବେ, ମ୍ଳେଚ୍ଛତ୍ୱକୁ ଦୂର କରିବେ। ଆମର ତ କଲ୍ୟାଣ, ସେ ଆମ କଲ୍ୟାଣ କରୁଛନ୍ତି, କଲ୍ୟାଣ କାମନା କରୁଛନ୍ତି। ଏବଂ ଏପର୍ଯ୍ୟନ୍ତ ସାରା ପୃଥିବୀରେ ଯେଉଁ ଅପଶକ୍ତିମାନେ ରାଜତ୍ୱ କରୁଥିଲେ, ସେ ତାଙ୍କୁ ହଟେଇ ତାଙ୍କୁ ରୂପାନ୍ତର କରି ପୃଥିବୀଟାକୁ ସିଏ ଯେଉଁ ପରମଧାମରେ ନିବାସ କରନ୍ତି ତାର ଐଶ୍ୱର୍ଯ୍ୟକୁ, ତାର ଆନନ୍ଦକୁ, ତାର ଅମରତ୍ୱକୁ ଏବଂ ତାର ଶକ୍ତି ଏବଂ ଜ୍ୟୋତିକୁ ପୃଥିବୀରେ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଏଥିରେ କାହାର କ୍ଷତି ହେବ? ସମସ୍ତଙ୍କ ତ ଲାଭ। ସମସ୍ତେ ତା ଦ୍ୱାରା ଯେଉଁ ଜନ୍ମ ଜନ୍ମ ଧରିକି ଯେଉଁଗୁଡ଼ାକ ମଣିଷ ଖୋଜି ଆସୁଛି, ମୁଁ ଚାହେଁ ସ୍ଥାୟୀ ଶାନ୍ତି, ସ୍ଥାୟୀ ଆନନ୍ଦ, ସ୍ଥାୟୀ ଜ୍ୟୋତି, ଏଇ ଯେଉଁଟା ମଣିଷ ଜନ୍ମ ଜନ୍ମ ଧରିକିରି ଚାହିଁ ଆସୁଛି, ପ୍ରଭୁ ତ ଏଇଟା ବର୍ତ୍ତମାନ ସେଇ କଥାଟା କରିବାକୁ ଯାଉଛନ୍ତି। ଆଉ କି ସମସ୍ୟା ରହିବ ଆମର? କି ଆଉ କ'ଣ ଅଭାବ ଅସୁବିଧା କ'ଣଟା ରହିବ? ଆରେ ଆମ ଉପକାର ପାଇଁ ଯେତେବେଳେ ପ୍ରଭୁ କରୁଛନ୍ତି, ଆଉ ସେଠି ମୂର୍ଖାମି ଦେଖେଇକିରି କିଛି ଲାଭ ଅଛି? ଏବଂ ଆମେ କ'ଣ କରିବା ଦରକାର? ସ୍ୱେଚ୍ଛାରେ ଓ ଅନନ୍ୟ ଭାବେ ଆମେ ଆପେ ଆପେ ଯେ ପ୍ରଭୁ ତୁମ ସଂକଳ୍ପର ଜୟ ହେଉ ଏବଂ ଏଥିରେ ଆମେ ସମସ୍ତେ ସହଯୋଗ କରିବୁ, ଆମେ ତୁମ ପଛରେ ଛିଡ଼ା ହେବୁ, କାହିଁକି ତୁମେ ତ ଆମର ସବୁ ସମସ୍ୟା ସମାଧାନ କରିବା ପାଇଁ ଆସୁଛ, ତେଣୁ ଆମେ ତୁମକୁ ସ୍ୱାଗତ କରିବା କଥା। ଆଉ ଯେମିତି welcome to the new year କରୁଛେ ଆଜି, ସେମିତି ଏ କାଳ ହେଉଛି ଗୋଟେ ମହାଶକ୍ତି, କାଳ ହେଉଛି ଚେତନା, କାଳ ହେଉଛି ଶକ୍ତି। ଏ କାଳ ମୃତ୍ୟୁର କାରଣ ହେଇପାରେ, ଏଇ କାଳ ବିଜୟର କାଳ ହେଇପାରେ, ଏ କାଳ ଏକ ଚିରନ୍ତନ କାଳ ହେଇପାରେ। ବର୍ତ୍ତମାନ ମୃତ୍ୟୁରୂପୀ କାଳ ଯାହା ଏପର୍ଯ୍ୟନ୍ତ ରାଜତ୍ୱ କରୁଛି ପୃଥିବୀରେ, ସେ ଚିରନ୍ତନ କାଳ, ଏଭରଲାଷ୍ଟିଂ ଡେ, ସ୍ୱୟଂ ଟାଇମଲେସ୍, ଯିଏ ହେଉଛନ୍ତି କାଳାତୀତ ପୁରୁଷ, କାଳକୁ ଜୟ କରିବା ପାଇଁ ଏଠି ଯେଉଁ ମୃତ୍ୟୁର କାଳ ରାଜତ୍ୱ କରୁଛି, ବର୍ତ୍ତମାନ ତାଙ୍କ ସଂକଳ୍ପ ହେଉଛି ଆଉ ଏକ କାଳ, ଏକ ନିର୍ଦ୍ଦେଶ, ତାଙ୍କ ଶକ୍ତିର ଏକ ପ୍ରୟୋଗ, ତାଙ୍କ ସଂକଳ୍ପର ପ୍ରୟୋଗ, ଯେ ମୃତ୍ୟୁରୂପୀ କାଳ ଚିରଦିନ ଏ ପୃଥିବୀରୁ ଅନ୍ତର୍ହିତ ହେବ। ଆଉ ମୃତ୍ୟୁରୂପୀ କାଳ ଯେତେବେଳେ ଅନ୍ତର୍ହିତ ହେବ, ଆଉ ତାର ଏଜେଣ୍ଟ ହେଇକିରି ଆମେ ତିଷ୍ଠି ପାରିବା? ଇଏ ହେଉଛି ଏକ ମାନେ ମାଆଙ୍କର ବାଣୀ ହେଉଛି ନବବର୍ଷର ବାଣୀ। 1954 ମସିହାରେ, 1950ଠୁ ଅତିମାନ ଶକ୍ତି ଶ୍ରୀଅରବିନ୍ଦଙ୍କ ଶରୀରରେ ଅବତରଣ କଲାଣି। ଏବଂ ଯେଉଁଠି ଯେଉଁ ଯେତେବେଳେ ସର୍ବୋଚ୍ଚ ଶକ୍ତି ଅବତରଣ କରୁଛି, ସେ କ'ଣ ଚୁପ୍ ହେଇ ରହିବ? ଏଠି ଶକ୍ତି ହିଁ କାର୍ଯ୍ୟ କରେ ଏବଂ ସର୍ବୋଚ୍ଚ ଶକ୍ତି ଯେଉଁଥିପାଇଁ ଶ୍ରୀଅରବିନ୍ଦ ଏହାକୁ ଅବତରଣ କରିଛନ୍ତି, ସେ ତାର କାର୍ଯ୍ୟ ନିଶ୍ଚୟ ସିଦ୍ଧ କରିବ ନା। ଯେମିତି ଗୋଟେ ଯଜ୍ଞ ଭିତରୁ ବାହାରିଲା କୃତ୍ୟା, ସେ କୃତ୍ୟା ଯେଉଁଥିପାଇଁକି ଆବାହନ କରାଯାଇଛି, ସେଇ କାର୍ଯ୍ୟ ନିଶ୍ଚିତ ଭାବରେ ହାସଲ କରିବ। ତେଣୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ମହାଯଜ୍ଞ, ସେ ଯଜ୍ଞ ପୁରୁଷ, ସେଇ ଯଜ୍ଞ ପୁରୁଷ ତାଙ୍କ ସେ ଯେଉଁ ବର୍ତ୍ତମାନ ଯେଉଁ ଅତିମାନସ କୃତ୍ୟା ଆବିର୍ଭୂତ ହେଲା, ସେ ତାର ସଂକଳ୍ପ ଏବଂ ଭଗବାନଙ୍କ ସଂକଳ୍ପକୁ ସେ ନିଶ୍ଚିତ ଭାବରେ ସିଦ୍ଧ କରିବେ ନା। ତେଣୁ ମା ହୁସିଆର କରିଦେଉଛନ୍ତି, ଏଥିରେ ହୁସିଆର କରିଦେଇଛନ୍ତି ଯେ କୌଣସି ୟା ବିରୁଦ୍ଧରେ ଆଉ କୌଣସି ପ୍ୟାଚ୍ ୱାର୍କ ନାହିଁ, କୌଣସି ମାନେ ଢିଲମ ଢାଲା ନାହିଁ, କୌଣସି ଦୋତପାଞ୍ଚ ହେବାର ନାହିଁ। ତେଣୁ ଆମେ ସ୍ୱେଚ୍ଛାକୃତ ଭାବରେ ଅନ୍ୟାନ୍ୟ ଭାବେ ଭଗବାନଙ୍କର ପକ୍ଷ ଗ୍ରହଣ କରିବା, ପରିଣାମରେ ବିଜୟ ସୁନିଶ୍ଚିତ। ଏଇ ଯେଉଁ ଲକ୍ଷ୍ୟରେ ପୃଥିବୀକୁ ରୂପାନ୍ତର କରିବା ହେଉଛି ବର୍ତ୍ତମାନ ଭଗବାନଙ୍କ ସଂକଳ୍ପ। ରୂପାନ୍ତର ମାନେ ପୂର୍ଣ୍ଣାଙ୍ଗ ଭାବେ, ପୂର୍ଣ୍ଣାଙ୍ଗ ଦିବ୍ୟତା ମନରେ, ପ୍ରାଣରେ, ଶରୀରରେ, ହୃଦୟରେ, ଶରୀରର ପ୍ରତ୍ୟେକ ଲୋମକୂପରେ, ପ୍ରତ୍ୟେକ କୋଷାଣୁରେ, ଯେଉଁଟା କେବେ ମଣିଷ କଳ୍ପନା ହିଁ କରିନଥିଲା ଅତୀତ ଯୁଗରେ, ପୁରାତନ ଯୁଗରେ, ଯେ ଏଠି ସବୁ ସମସ୍ୟା ଅଛି ବାପା, ଏଠୁ ହଟ, ଉର୍ଦ୍ଧ୍ୱ ଲୋକ ଭିତରେ ନିମଜ୍ଜିତ ହେଇଯିବା। ବର୍ତ୍ତମାନ ଉର୍ଦ୍ଧ୍ୱ ଲୋକଟା ପୃଥିବୀକୁ ଅବତରଣ କରି ଆସିବ ଏବଂ ଗୋଟେ ନୂତନ ପୃଥିବୀ, ନୂତନ ବିଶ୍ୱ ଏଠି ତିଆରି ହେବ। ଏହା ଭଗବାନ ସେ ଯେମିତି ତାଙ୍କର ଋଣ ମାନେ ସୁଝେଇଛନ୍ତି। ତ ମୁଁ ଯେତେବେଳେ ଦେଖିଲି 1955 ମସିହାର ନବବର୍ଷର ବାଣୀ, ମୁଁ ଆଗରୁ ଜାଣିଛି ଯେ ମା ତାଙ୍କର ଶ୍ରୀ ଅରବିନ୍ଦଙ୍କ ଭିତରେ ମା ବର୍ତ୍ତମାନ ରହିକରି ନୂତନ ଯୁଗକୁ ସୃଜନ କରୁଛନ୍ତି ଏବଂ ଅତିମାନ ଶକ୍ତିର କ୍ରିୟା ଘଟୁଛି। ମା ଗୋଟାଏ ବର୍ଷର ସାଧନାର ଯେଉଁ ନିର୍ଯାସ, ଯେଉଁଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସେଇଟା ନବବର୍ଷ ବାଣୀ ହିସାବରେ ଦିଅନ୍ତି। ସେଠୁ ମୁଁ ଟିକେ ଦେଖିଥିଲି, ଆରେ 1954 ମସିହାରେ କ'ଣ ଏଜେଣ୍ଡାରେ କ'ଣ ଅଛି ଟିକେ ଡାକି ପକାଇଦେବା ଦେଖିବା। ନା, ମୁଁ ସେଟାକୁ ସିଆଡ଼େ ଯାଇନଥିଲି। ତାପରେ ଦେଖିଲି ଯେ ଏ ଭଗବତ ସଂକଳ୍ପ ସମ୍ପର୍କରେ ମାଆଙ୍କର ସେଇ ଯେଉଁ ଭଲ୍ୟୁମ୍ 14, ଯେଉଁଟା ମାତୃ ମାନେ 13, 14, 15 ଯେଉଁଟା ୱାର୍ଡ଼ସ୍ ଅଫ୍ the ମଦର ଅଛି, ଏଠାରେ ଯେତେବେଳେ ଓଲଟେଇଲି, ଦେଖିଲି ଯେ ଦିବ୍ୟ ସଂକଳ୍ପ ବିଷୟରେ ଯେତେ ବାଣୀ ଦେଇଛନ୍ତି, ମାନେ ଜାନୁଆରୀରୁ ଡିସେମ୍ବର ଯାଏ, ସବୁ ହେଉଛି ଏ ଡିଭାଇନ୍ will ଉପରେ।
ଯାହାର ଶେଷ କଥାଟା ହେଉଛି ନୋ, ଏଇ ଯେଉଁ 1955 ମସିହାର ବାଣୀ। ତେଣୁ ମୁଁ ସେଥିରୁ ତ ଆମେ ବର୍ତ୍ତମାନ ସ୍ୱେଚ୍ଛାକୃତ ଭାବରେ ଯେତେବେଳେ ଆମର ତାରଣହାର, ତାରଣକର୍ତ୍ତା ଯେତେବେଳେ ପୁରା ଫ୍ଲାଗ ଧରିକିରି ଆମ ଆଗରେ, ଆଜି ଆମର ଯେମିତି ହେଲା ମଶାଲ ଶୋଭାଯାତ୍ରା, ହଁ, ମଶାଲ ହେଉଛି, ଅଗ୍ନି ହେଉଛନ୍ତି ଦିବ୍ୟ ସଂକଳ୍ପ। ଯେତେବେଳେ କୌଣସି ରାଜାଙ୍କର ଅଭିଷେକ ହୁଏ, ସେତେବେଳେ ଅଗ୍ନିପୂଜନ ହୁଏ ନା, କାହିଁ he is the leader. ସିଏ ସାମ୍ନାରେ ଛିଡ଼ା, ସିଏ ହେଉଛନ୍ତି ଦେବ ସେନାପତି। ସିଏ ସାମ୍ନାରେ ଛିଡ଼ା, ଯେମିତି ସ୍କନ୍ଦ, ସିଏ ସାମ୍ନାରେ ଛିଡ଼ା ହେଲା ମାନେ ଲାଇନ୍ କ୍ଲିଅର। ତମର ଯେମିତିକା ଆସୁଛନ୍ତି ହେଡ଼୍ ଅଫ୍ the state ଆସୁଛନ୍ତି, ଗୋଟେ ଆଗ ପୋଲିସ ଫୋର୍ସ ଆଗ ମାନେ ରୋଡ଼ କ୍ଲିଅର କରୁଛି ନା ନାଇଁ? ଏବଂ ଇଏ ସେମିତି ଦିବ୍ୟ ସଂକଳ୍ପ ବର୍ତ୍ତମାନ କାମ କରୁଛି। ହଁ, ତ 1954 ମସିହାରେ ଏସବୁ ଯେତେବେଳେ ଦେଖିଲି ଇଏ, ତାପରେ ଏପର୍ଯ୍ୟନ୍ତ ପୃଥିବୀକୁ ମିଥ୍ୟାର ଯେଉଁ ମାନେ being of falsehood, being of death, being of darkness, being of suffering, ଏମାନେ ରାଜତ୍ୱ କରୁଛନ୍ତି। ଏଗୁଡ଼ା ତ ଅସୁର ଗୁଡ଼ାକ। ଇଏ କ'ଣ ବାଟ ଛାଡ଼ିଦେବେ ସହଜରେ? ଇଏ ମହାଯୁଦ୍ଧ ହେଇକି ମହାଭାରତ କ'ଣ, ଇଏ ହେଉଛି ମହାବିଶ୍ୱ ଯୁଦ୍ଧ। ସୂକ୍ଷ୍ମରେ କଥା ଘଟି ଚାଲିଛି। ଏଥିରେ ସ୍ୱୟଂ ପ୍ରଭୁ ନିଜ ଅସ୍ତ୍ର ଧରିକି ଛିଡ଼ା ହେଇଛନ୍ତି। ଯେମିତି କହୁଛନ୍ତି ଯେଉଁଟା ମ୍ଳେଚ୍ଛ ସଂହାର, ଏଇ ମ୍ଳେଚ୍ଛ ସଂହାର କ'ଣ? ଆମ ଭିତରେ ଥିବା ମଳିନତା, ଆମ ଭିତରେ ଥିବା ମିଥ୍ୟା, ଆମ ଭିତରେ ଥିବା ଅନ୍ଧକାର, ଆମ ଭିତରେ ଥିବା ଅଜ୍ଞାନତାକୁ ସେ ନାଶ କରିବେ ନା, ଏବଂ ଏଟାକୁ ଦିବ୍ୟତ୍ୱରେ ରୂପାନ୍ତର କରିବେ। ତ ଏ ହେଉଛି ତାଙ୍କ ସଂକଳ୍ପ and is already deployed. ଇଏ ଯେ ନୁହେଁ ଯେ ଭବିଷ୍ୟତରେ କେବେ ହେବ, ଏହି ସଂକଳ୍ପ ମାନେ ଏଇ ମୁହୂର୍ତ୍ତରୁ କାର୍ଯ୍ୟଶୀଳ ହେଲା ଏବଂ କାର୍ଯ୍ୟକାରୀ ହେଉଛି। 1950 ମସିହାରୁ ଏଇଟା ସର୍ବୋଚ୍ଚ ଶକ୍ତି, ଅତିମାନସ ମହାଶକ୍ତି କାର୍ଯ୍ୟ କରୁଛି ପୃଥିବୀ ପୃଷ୍ଠରେ। ତେଣୁ ମୁଁ ଯେତେବେଳେ ତେଣୁ ପ୍ରଭୁଙ୍କର ବିଜୟ ସୁନିଶ୍ଚିତ, ଏ ବିଜୟ ହାସଲ ହେଇସାରିଲାଣି। ପୁଣି 1956 ମସିହାର ବାଣୀ କ'ଣ? ସର୍ବୋଚ୍ଚ ଶକ୍ତି ଅତିମାନସ ମହାଶକ୍ତିର ଅବତରଣ ହେଲା ନା କେଉଁଠି? ପୃଥିବୀର ସୂକ୍ଷ୍ମ ଭୌତିକ ଜଗତରେ। ଆମେ ବର୍ତ୍ତମାନ ଗୋଟେ ମଲିକୁଲାର ୱାର୍ଲଡ ଭିତରେ ଆମେ ଦେଖୁଛେ, ଏଇଟା ଗଛ, ଏଇଟା ଅମୁକ ଲୋକ, ଏଇଟା ଘର, ଏଇଟା ଚେୟାର, ଏଇଟା ଅମୁକ କି ପୁଣି ମଲିକୁଲାର ଗୋଟେ ଆଣବିକ ଦୃଷ୍ଟି, ଆଣବିକ ଦୃଷ୍ଟି ପଶ୍ଚାତରେ ଗୋଟେ ପାରମାଣବିକ ଦୃଷ୍ଟି ଅଛି, ପୁଣି ଅବପାରମାଣବିକ ଦୃଷ୍ଟି ଅଛି। ଆମେ ଯେମିତି କହୁଛେ ପୃଥିବୀ ଅନ୍ତରିକ୍ଷ ଦ୍ୟୌ, ଆହୁରି ସୂକ୍ଷ୍ମ ସୂକ୍ଷ୍ମ ଲୋକ ତା ପଶ୍ଚାତ ପଶ୍ଚାତ ଅଛି। ଆଉ ଯେମିତି ଭବାନୀ, ଆରେ ଆମେ ଯେମିତି କହୁଛେ ଆୟୁଷ୍ମାନ ଭବ, କୀର୍ତ୍ତିମାନ ଭବ, ଯଶସ୍ୱୀ ଭବ। ଭବ ମାନେ ହୁଅ। ଯିଏ ହେଉଛି ଜଣେ ସିଦ୍ଧ ପୁରୁଷ, ସେ ତା ବାଣୀ ଦ୍ୱାରା, କୃପା ଦ୍ୱାରା, ଭବ କହିଲା ମାନେ ସେଇ ପାୱାରଟା ଯେଉଁଟା ସେ ହାସଲ କରିଛି, ସେଟାକୁ ସେ ଟ୍ରାନ୍ସଫର କରିଦେଲା। ମାନେ ଟ୍ରାନ୍ସଫର କରିକିରି ସେ କିଛି ଲୁଜ୍ କରୁନି। ଯେମିତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। 0 minus 0 is 0. ଗୋଟେ ଜିରୋ ଯଦି ପୂର୍ଣ୍ଣତାକୁ ସୂଚାଏ, ପୂର୍ଣ୍ଣତାରୁ ପୂର୍ଣ୍ଣତା ଚାଲିଗଲେ ମଧ୍ୟ ପୂର୍ଣ୍ଣତା ବଞ୍ଚି ରହିବ, because that is eternal, immortal. ତେଣୁ ଇଏ ଏଇ ଭିତରେ ଯେଉଁ ପ୍ରଭୁଙ୍କର ଯେଉଁ ସଂକଳ୍ପ, ଆଉ ସେ ସଂକଳ୍ପ ବର୍ତ୍ତମାନ ସିଦ୍ଧ ହେଲା ପରେ ସ୍ୱୟଂ ମା କହୁଛନ୍ତି ନା, "Lord, thou hast willed, I execute. You have willed." ଇଏ ଆଉ କାହାର will ନୁହେଁ, ସ୍ୱୟଂ ସୁପ୍ରିମ ଲର୍ଡ଼ଙ୍କର will. ପ୍ରଭୁ ଚାହିଁଛନ୍ତି। "Lord, thou hast willed and I execute." ମୁଁ ସେଟା କାର୍ଯ୍ୟକାରୀ କରୁଛି। Will ହେଉଛି ସେୟା ଯିଏ କାର୍ଯ୍ୟକାରୀ କରେ। ତ ପ୍ରଭୁଙ୍କର will ହେଲେ ସ୍ୱୟଂ ମା, ସ୍ୱୟଂ ଦିବ୍ୟ ଜନନୀ, ସେ କାର୍ଯ୍ୟକାରୀ କରୁଛନ୍ତି। "Lord, thou hast willed and I execute, a new light breaks upon the earth." ଏଇଟା ହେଉଛି ସେ ବିଜୟର ପ୍ରଥମ ପ୍ରମାଣ ଯେ ଗୋଟେ ନୂତନ ଆଲୋକ ସ୍ଫୁରିତ ହେଉଛି, ଅତିମାନସ ଆଲୋକ, ସର୍ବୋଚ୍ଚ ଜ୍ଞାନର ଆଲୋକ, ସର୍ବୋଚ୍ଚ ଦିବ୍ୟତାର ଆଲୋକ। ଯାହା ଦିବ୍ୟ ତାହା ଜ୍ୟୋତିର୍ମୟ। "Lord, thou hast willed and I execute, a new light breaks upon the earth." ଗୋଟେ ନୂତନ ସୂର୍ଯ୍ୟର ଯେମିତି ଉଦୟ ହେଉଛି। A new world is born. ଏଇ ଜ୍ୟୋତି, ଏଇ ରଶ୍ମିର ଏଭଳି ଶକ୍ତି ଅଛି, ସେ ଗୋଟେ ନୂତନ ଜଗତକୁ ଜନ୍ମ ଦେଉଛି। ଜନ୍ମ ହେଇଗଲାଣି ସେ ଜଗତ। A new world is born. ଏଇଟା କିଛି ଗୋଟେ ଭବିଷ୍ୟତର କଥା ନୁହଁ। ସେଇ ଦିନଠୁ ଏଇଟା ହେଲା। A new world is born. The things that were promised. ଯେବେଠୁ ପୃଥିବୀ ସୃଷ୍ଟି ହେଲାଣି ଏବଂ ପୃଥିବୀ ମାନେ ସେଇ କାଳାତୀତ ଦିବ୍ୟ ଭୂମିରୁ ଯେଉଁ ସବୁ ଆତ୍ମାମାନେ ଏଇ ପୃଥିବୀରେ ଅବତୀର୍ଣ୍ଣ ହେଇକରି ଏଇଠି ଦିବ୍ୟ ସ୍ୱର୍ଗ, ଏଇ ଯେଉଁ ନର୍କ ଭିତରେ ଯେଉଁ ଅର୍କ ବିନ୍ଦୁ ଗୁଡ଼ିକ ସବୁ ଅବତରଣ କରିକରି ପୃଥିବୀକୁ ର ଦିବ୍ୟ ରୂପାନ୍ତର ପାଇଁକି ଯେଉଁମାନେ ନିଜକୁ ଉତ୍ସର୍ଗ କରିଥିଲେ ଏବଂ ଏପର୍ଯ୍ୟନ୍ତ ପୃଥିବୀ ସୃଷ୍ଟିଠୁ ଏପର୍ଯ୍ୟନ୍ତ ବହୁ କଷ୍ଟ ଏବଂ ବହୁ ସଂଗ୍ରାମ କରିକରି ଯେଉଁମାନେ ଏଠି କାର୍ଯ୍ୟ କରି ଆସିଛନ୍ତି, କେତେକ ତାଙ୍କ ଦିବ୍ୟତ୍ୱକୁ ତ୍ୟାଗ ନ କରିକିରି ସେଇ ତାଙ୍କ ଶୁଦ୍ଧତାକୁ ବଜାୟ ରଖିକରି ସେ ଉର୍ଦ୍ଧ୍ୱ ଲୋକରେ ରହିଲେ। କତିପୟ ଏଇଭଳି ଆତ୍ମା ପୃଥିବୀରେ ଅବତରଣ କଲେ ଏବଂ ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ବର୍ତ୍ତମାନ ଯେଉଁ ଆଡ଼ଭେଞ୍ଚର, ଏଇ ଯେଉଁ ଦୁଃସାହସ ତୁମେ କଲ, ଯେ ନର୍କ ଭିତରକୁ ଯେଉଁ ଲମ୍ଫ ପ୍ରଦାନ କଲ, ଏବଂ ଦିନେ ତୁମେ ବିଜୟ ହେବ। ତ ସେଇ ଯେଉଁ ପ୍ରତିଶ୍ରୁତି ଭଗବାନ ଯାଇଥିଲେ, ଯେଉଁ ପ୍ରମିସ୍ କରିଥିଲେ, the things that were promised are fulfilled. ଏ ଅତିମାନସ ଆଲୋକ, ଏ ସର୍ବୋଚ୍ଚ ଆୟୁଧ, ହଁ, ଭଗବାନଙ୍କର। ଯେତେ ଯେତେ ବଡ଼ ଶତ୍ରୁ ହେଇଥାଉ, ଏ ତାକୁ ସମ୍ପୂର୍ଣ୍ଣ ଭାବରେ ପରାଜିତ କରିପାରିବ, ରୂପାନ୍ତରିତ କରିପାରିବ। ସବୁ ପ୍ରକାର ସାମର୍ଥ୍ୟ, ସବୁ ପ୍ରକାର ଶକ୍ତି ଆ ପାଖରେ ଅଛି। ତ ଏଇ ଯେଉଁ ବଡ଼ ଅଦ୍ଭୁତ ଘଟଣାଟା ମା ନିଜେ ଏଇଟା ଗୋଟେ ଯେମିତି ବିଜୟ, ଏଇ ବିଜୟକୁ ଘୋଷଣା କରିଛନ୍ତି 56 ମସିହାରେ। ତେବେ 54, 55, 56 ଏଇ 3 ମସିହାରେ କି କାମ ନ ହେଇଛି? The things that were promised are fulfilled is a victory. ଗୋଟେ ସୂକ୍ଷ୍ମ ଜଗତରେ ଏଟା ହାସଲ ହେଇସାରିଛି। ଆମେ ସ୍ଥୂଳ ଜଗତରେ ସମ୍ପୂର୍ଣ୍ଣ ଭାବରେ ଏଇଟା ପ୍ରକାଶିତ ହେବା ପାଇଁକି ଆମେ ଯେଉଁ ସାଧାରଣ କ୍ଷଣଜୀବୀ ମଣିଷଟା, ସେ କ'ଣ, ଭଗବାନ ହେଉଛନ୍ତି ଅନନ୍ତ। ଗୋଟେ କଥା ଅଲରେଡ଼ି ହେଇସାରିଛି। ଗୋଟେ କୁକୁଡ଼ାର ବେକ କାଟି ଦିଆହେଇଛି, ତା ବଡ଼ିଟା ସେ ଯେଉଁ ତା ଭିତରେ ଯେଉଁ ସର୍କୁଲେସନ୍ ବା ତା ଭିତରେ ଯେଉଁ ଭାଇଟାଲ ଏନର୍ଜିରେ କାମ କରୁଥିଲା, ସେ ଗୋଟେ ଫକ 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 କିଛି ସମୟ କରୁଛି, ଯିଏ କହିବ ଏଇଟା ବଞ୍ଚିଛି ବୋଲି, କିନ୍ତୁ ସେ ମରିସାରିଲାଣି। ସେମିତି ସବୁ ଅପଶକ୍ତିମାନଙ୍କର ଶେଷ ହେଇଗଲେଣି ସେମାନେ। ବର୍ତ୍ତମାନ ସେଇ ଜିନିଷଟା ଖାଲି ୟୁନିଭର୍ସାଲି ଫ୍ଲୋ କରିକିରି ସବୁ କିଛି ସୁବର୍ଣ୍ଣମୟ ଏବଂ ଇଣ୍ଡିଭିଜୁଆଲି ଆମେ ଯେଉଁ ଇଏରେ ଅଛୁ, ସେଇଠି ଏଇଟା ନିଶ୍ଚିତ ଭାବରେ ସେ ଜିନିଷ ପ୍ଲାବିତ ହେବ। ଏବଂ ଆମେ ଯେଉଁଟାକି ପରେ ମା ବି କହିଛନ୍ତି ଯେ ଦିନେ ଆସିବ ଗୋଟେ ସବୁଠୁ ମୂର୍ଖ, ସବୁଠୁ ଅନ୍ଧ ମଧ୍ୟ ସେ ସଚେତନ ହେବ ଯେ ଏଇଟା ହିଁ ସତ୍ୟ। ଅତିମାନସ ବର୍ତ୍ତମାନ ପୃଥିବୀକୁ ଅଧିକାର କରୁଛି। ତ ପୁଣି ମୁଁ ବ୍ୟାକ୍ ଷ୍ଟେପ୍ କରୁଛି ଏଇ ସଂକଳ୍ପ ବିଷୟରେ ଗୋଟେ ଖାଲି ଧାରଣା ନେବା ପାଇଁକି ଯେ 1954 ମସିହାରେ କ'ଣ ସବୁ ମା ସବୁ କହିଛନ୍ତି। ଏବଂ ଏ ସଂକଳ୍ପ କଥା ମଧ୍ୟ ଗୀତାରେ ମଧ୍ୟ ଗୋଟେ ସଂକଳ୍ପଟା ପ୍ରକୃତରେ କ'ଣ ପ୍ରଭୁଙ୍କର ସଂକଳ୍ପଟା ଗୀତାର ନବମ ଅଧ୍ୟାୟରେ ସ୍ୱୟଂ ଶ୍ରୀକୃଷ୍ଣ କହୁଛନ୍ତି। ଏଇଟା ହେଉଛି ରାଜବିଦ୍ୟା ଗୁହ୍ୟ ଯୋଗ, ସବୁଠୁ ଗୂଢ଼ କଥା। ଯେମିତି ସାବିତ୍ରୀ ମହାକାବ୍ୟରେ ସିକ୍ରେଟ୍ ନଲେଜ ଅଛି, ଗୁହ୍ୟ ଜ୍ଞାନ, ସେମିତି ଗୀତାର ସିକ୍ରେଟ୍ ନଲେଜ ହେଉଛି ନବମ ଅଧ୍ୟାୟଟା, ରାଜବିଦ୍ୟା, ରାଜ ମାନେ ଶ୍ରେଷ୍ଠ ବିଦ୍ୟା, ରାଜଗୁହ୍ୟ ଯୋଗ, ମାନେ ଇଏ ଗୁହ୍ୟ ବା ଗୂଢ଼ ଜିନିଷ ରେ ସେଟା ମଧ୍ୟ ଶ୍ରେଷ୍ଠ ସେ ଯୋଗ। ତ ଏଟା କ'ଣ? ସେଥିରେ ନବମ ଅଧ୍ୟାୟରେ 16 ନମ୍ବର ଶ୍ଲୋକ ହେଉଛି ଅହಂ କ୍ରତୁ ରହಂ ଯଜ୍ଞ। ମୁଁ ନିଜେ ହେଉଛି ସେଇ will, କ୍ରତୁ କହିଲେ ଯେଉଁ କାର୍ଯ୍ୟକାରିଣୀ ଶକ୍ତି, ମୁଁ ନିଜେ ସେ। ଅହಂ କ୍ରତୁ ଅହಂ ଯଜ୍ଞ ସ୍ୱଧାହମ ଅହମ ଅହମ ଔଷଧମ। ସନ୍ଧି ବିଚ୍ଛେଦ କରି ପଢ଼ିଲେ ଏବଂ ସେଥିରେ ଅଛି ଶ୍ଲୋକଟା ପ୍ରକୃତରେ ଅହಂ କ୍ରତୁରହಂ ଯଜ୍ଞ ସ୍ୱଧାହମ ଅହମ ଔଷଧମ ମନ୍ତ୍ରୋହମ ମନ୍ତ୍ରୋହମ ହମେବାଜ୍ୟ ମହମଗ୍ନି ରହಂ ସୁତମ ମନ୍ତ୍ରୋହମ ଅହମୈବାଜ୍ୟ ଅହମ ଅଗ୍ନି ଅହମ ହୁତମ। ସନ୍ଧି ହେଇକରି ସେ କଥାଟା ହେଉଛି ଯେ ମୁଁ ହେଉଛି କ୍ରତୁ, ମୁଁ ଶ୍ରୀକୃଷ୍ଣ ମୁଁ କ୍ରତୁ, ମୁଁ ହେଉଛି will, କାର୍ଯ୍ୟକାରିଣୀ ଶକ୍ତି। ଅହମ ଯଜ୍ଞ, ଯଜ୍ଞ ମାନେ ଯୋଗ। ଏଇ ଯେଉଁ ଯୁକ୍ତ ହେବା ପାଇଁକି ଯେଉଁ ଯଜ୍ଞର ବିଧାନ, ଅଗ୍ନି ସର୍ବୋଚ୍ଚ ଶିଖରକୁ ଆରୋହଣ କରିକିରି ଏବଂ ସେ ଅମୃତପାନ କରିବେ, ତାଙ୍କ କାର୍ଯ୍ୟରେ ଯେଉଁ ସଫଳତା କରିବା ପାଇଁ ଏଇଟା ଯଜ୍ଞ ନା। ଆଉ ଯଜ୍ଞ କ'ଣ ଖାଲି ଘିଅ ପଡ଼ିବା କି? ଅହಂ କ୍ରତୁ ଅହଂ ଯଜ୍ଞ ସ୍ୱଧା। ସ୍ୱଧା ହେଉଛି ସେଲ୍ଫ ଲ, ଯେଉଁ ବିଧାନରେ ଯେଉଁ ଧାରାରେ ଏସବୁ କଥା ହେବ ତାହା ମଧ୍ୟ ମୁଁ। ଅହಂ କ୍ରତୁ ଅହಂ ଯଜ୍ଞ ସ୍ୱଧାହମ ଅହମ ଔଷଧମ। ଏ ଔଷଧ ନୁହେଁ ଯେ ମାନେ ହେଉଛି ଜଡ଼ିବୁଟି, ଉଷଧି, ଉଷ, ଉଷ ମିନ୍ସ ଆଲୋକ, ଜ୍ୟୋତି, ସେ ଜ୍ଞାନ, ସେ ନୂତନ ଜ୍ଞାନ, ନୂତନ ଜ୍ୟୋତି, ତାକୁ ଯିଏ ଧାରଣ କରୁଛି। ତେଣୁ ଯେଉଁ ଉପାଦାନକୁ ନେଇକରି ଏଇଟା ତିଆରି ହେବ ସେ ମଧ୍ୟ ମୁଁ, ଯେଉଁ ଆଲୋକର ଉପାଦାନ, ଯେକୌଣସି କଥା ତିଆରି କରିବା ପାଇଁ ହେଲେ ଗୋଟେ ନୂତନ ଉପାଦାନ ତିଆରି ହେବ ନା, କାହିଁକି ପୁରାତନ ଉପାଦାନଟା ତିଷ୍ଠି ପାରୁନି। ହଁ, ଆଉ ମନ୍ତ୍ରୋହମ୍, ମନ୍ତ୍ର ହେଉଛି the idea, the divine idea, divine will ପାଖରେ ଡିଭାଇନ୍ ଆଇଡ଼ିଆ ଅଛି। ମନ୍ତ୍ର କହିଲେ ନୁହେଁ ଯେ ଏମିତି କିଛି ଗୋଟେ ଅଂଶ ଏମିତି ଗୋଟେ କ'ଣ କରିଦେଲା। ଯାହା ପାଖରେ ସେ ଯେଉଁ ଲାଇଟ୍, ସେଇ ଯେଉଁ ଆଇଡ଼ିଆକୁ ନେଇକରି, ଯେଉଁ ସୁପ୍ରିମ୍ ଆଇଡ଼ିଆକୁ ନେଇକରି ଭଗବାନ କାର୍ଯ୍ୟ କରିବେ, ସେଇଟା ହେଉଛି ମନ୍ତ୍ର। ମୁଁ ମଧ୍ୟ ମନ୍ତ୍ର, ଅହಂ ମନ୍ତ୍ର, ମନ୍ତ୍ରୋହମ୍, ଅହಂ ମନ୍ତ୍ରମ୍, ଅହಂ ମନ୍ତ୍ର, ଅହಂ ମେବାଜ୍ୟ। ଗୋଟେ ହୋମରେ ଗୋଟେ ଘୃତ ଦରକାର ନା, ଘୃତ, ଏଠି ଘୃତ ମିନ୍ସ ଦି ପିଓର ଥଟ୍, ମାନେ ଆଇଡ଼ିଆଟା ହେଉଛି ଗୋଟେ ହାୟର ପ୍ଲେନ୍ର, ପୁଣି ମେଣ୍ଟାଲ ପ୍ଲେନ୍କୁ ଆସିଲେ ସିଏ ହେଇଗଲା ମାନେ ଇଏ ଥଟ୍ ହେଇଗଲା, ଦି ଟ୍ରୁଥ୍ ଥଟ୍, ଖାଲି ନୁହେଁ ଯେ ଏଣୁ ତେଣୁ ଚିନ୍ତା। ଆର୍ଯ୍ୟ ହେଉଛି ପ୍ରକୃତରେ ଘୃତ, ଯେମିତି ଗୋଟେ ନିଆଁଟା ଜଳିବ କେମିତିଆ, ସେଥିରୁ ଘୃତାହୁତି ଦେବାକୁ ପଡ଼ୁଛି ନା, ଇଏ ସେମିତିକା ମାନେ ମନ୍ତ୍ରୋହମ୍ ଅହମ୍ ଏବ ଆର୍ଯ୍ୟ, ଅହମ୍ ଏବମ୍ ଆର୍ଯ୍ୟ, ଅହମ୍ ଏବମ୍ ଅହମ୍ ଏବ ଆର୍ଯ୍ୟମ୍, ଅହମ୍ ଅଗ୍ନି ଅହମ୍ ହୁତମ୍। ଗୋଟେ ଯଜ୍ଞରେ ଯେଉଁ ସବୁ କଥା, ମୁଁ ହେଉଛି ଅଗ୍ନି, ମୁଁ ହେଉଛି ହୁତମ୍, ମାନେ ଏଇ ଯେଉଁ ଘୃତଟା ଏଇଠି ଅଛି, ସେଠି ଅଗ୍ନି ଅଛନ୍ତି, ଏ ଘୃତକୁ ପୁଣି ସ୍ରୁବାରେ ନେଇକରି ସେଠି ଢାଳିବାକୁ ପଡ଼ିବ ନା, ଏଇ ଯେଉଁ କାର୍ଯ୍ୟଟା ମଧ୍ୟ ମୁଁ, ତାମାନେ କେଉଁଟା ସେ ନୁହନ୍ତି। ଏଇ ପ୍ଲେନ୍ରେ ତ ସବୁ ସେ ହେଲେ, ଯେତେଟା କଥା ଅହମ୍ ଯେଉଁ ଯେତେଟା ଯେତେ ଜାଗାରେ ଅହମ୍ ଲାଗିଲା, ତ ଭଗବାନ ନିଜେ ହେଉଛନ୍ତି ସେ ଡିଭାଇନ୍ will. ବର୍ତ୍ତମାନ ସିଏ ସିନ୍ଟାକୁ ସିଏ ପଛ ଆଡ଼ୁ ପ୍ରମ୍ପଟିଂ କରୁଛନ୍ତି, ସିଏ ସିନ୍ ଟେକୁଛନ୍ତି, ମାନେ ଆକ୍ଟିଂ ବି କରୁଛନ୍ତି ଷ୍ଟେଜ୍ରେ ବର୍ତ୍ତମାନକା ସମୟରେ। ସେଥିପାଇଁ ତାକୁ ଆୱାର ଅଫ୍ ଗଡ଼୍ କୁହାହେଇଛି। ତ ଏଇଥିରେ ମୁଁ କେତେଟା ଖାଲି ମାନେ ଇଏ ପ୍ରକୃତରେ ସେ ତ ଆମ କର୍ତ୍ତବ୍ୟ ହେଉଛି ବର୍ତ୍ତମାନ ଆମେ ଭଗବାନଙ୍କ ଶରଣପନ୍ନ ହେବା ଅର୍ଥ ଆମ ଇଣ୍ଡିଭିଜୁଆଲ will, mental ୱିଲ୍ଟାକୁ ବର୍ତ୍ତମାନ ଡିଭାଇନ୍ will ପାଖରେ ସରେଣ୍ଡର କରିବା, ସମର୍ପଣ କରିବା। ଇଏ ହେଉଛି ଆମର ଆହୁତି, ଇଏ ହେଉଛି ଆମର ସହଯୋଗ, ଏଇଟା ହିଁ ହେଉଛି ଆମର କାର୍ଯ୍ୟ। ଏ କାର୍ଯ୍ୟ ବର୍ତ୍ତମାନ ଏଇ ମୁହୂର୍ତ୍ତରେ କରିବାକୁ ଅଛି। ଆମେ ମୋଟେ ଏଥିରେ ବାଧା ଦେଇପାରିବାନି, ଆମେ ନିଶ୍ଚିନ୍ନ ହେଇଯିବା। ଯଦି ଅଂଶଗ୍ରହଣ କରିବା, ଆମେ ସେ ସୁବର୍ଣ୍ଣ ନଦୀରେ ପ୍ରବାହିତ ହେବା ଏବଂ ଯେଉଁ ନୂତନ ସୁବର୍ଣ୍ଣ ପୃଥିବୀ ତାର ନାଗରିକ ହେବା, ତା ଦ୍ୱାରା ଉପକୃତ ହେବା। ଆଉ ଯଦି କିଛି ଚେକ୍ ଦେବା ପାଇଁ ଚେଷ୍ଟା କରିବା, ଆମେ ସେଇ ତପ୍ତ କାଞ୍ଚନ, ସେଇ ଯେଉଁ ଲାଭା, ସେ ଯେଉଁ ଅଗ୍ନିର ଯେଉଁ ସ୍ରୋତ, ଭସ୍ମ ହେଇଯିବା। ତ ଏଥିରେ କିଛି ଚାଲାକି ଦେଖିବାର ନାହିଁ ବା ଏଥିରୁ କିଛି ଫାଇଦା ଉଠିବାର ନାହିଁ। ତ ଏଠି ମୁଁ ଗୋଟି ଗୋଟି କରି ଇଏ ତ to will what the divine wills, ଭଗବାନ ଯାହା ସଂକଳ୍ପ କରୁଛନ୍ତି ବର୍ତ୍ତମାନ ଆମେ ସେଇଟା ସଂକଳ୍ପ କରିବା, ଆଉ ଏଣୁ ତେଣୁ ନୁହଁ। ଯାହା ତୁମର ଇଚ୍ଛା ପୂରଣ ହେଉ, ଏଇଟା ହେଉଛି ସମର୍ପଣ। Let thy will be done, ଏଟାକୁ ସର୍ବାନ୍ତକରଣରେ ଗ୍ରହଣ କରିବା, ମୋ ଇଚ୍ଛା ନୁହେଁ। କାଲି ଆମେ ସେ ମନ୍ତ୍ର ସବୁ ପଢ଼ୁଥିଲୁ ନା, ହଁ, ଇଦಂ ଭବାନ୍ୟై ସ୍ୱାହା, ଇଦಂ ଭବାନ୍ୟై, ଇଦಂ ନ ମମ। ଭବ ମାନେ ତ ସେ will ନା, ଯାହା ହବ। ଭୂ ଧାତୁରୁ ସବୁ ଆମର ଗୋଟେ ସଂସ୍କୃତରେ ଭୂ ଧାତୁ, ଭୂ ମାନେ ଯାହା ହୁଏ, ଭୂର ଅର୍ଥ ହେଉଛି ପୃଥିବୀ, ହୁଏ ମାନେ କ'ଣ ହୁଏ? ମ୍ୟାଟେରିଆଲାଇଜ୍ ହୁଏ। ଏ ପୃଥିବୀରେ ଯାହା ରୂପ ଗ୍ରହଣ କରେ, ଯାହା ହୁଏ, ଯାହା ଭଗବାନ କହିଦେବେ ତାହା ହେବ ନା। ହବ ମାନେ କ'ଣ? ଏ ପୃଥିବୀରେ ଗୋଟେ ରୂପ ଗ୍ରହଣ କରିଗଲା, ଯାହା କହିଲେ ତାହା ହେଇଗଲା। ବ୍ରହ୍ମା କହିଲେ let there be light, there is light. Let there be gold, there is gold. ହଁ, ଏ ଯାହା କହିବେ ତାହା ହେବ। ଏଇଟା ହେଉଛି ବେଦ। ଆମ ଭାରତ ବର୍ଷରେ ଏଇଟା ସ୍ୱୀକୃତ ଯେ ବେଦରୁ ସବୁ ସୃଷ୍ଟି ହେଇଛି। ବେଦ ହେଉଛି ସେ ଶବ୍ଦ, ଦିବ୍ୟ ଶବ୍ଦ, ଦିବ୍ୟ ଧ୍ୱନି। ଯାହା ବ୍ରହ୍ମା କହିବେ ତାହା, ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ମନ୍ତ୍ର। ଯାହା କହିବେ ତାହା ହେବ। ୟାଠୁ ବଡ଼ ଶକ୍ତି ଅଛି? ଯାହା କହିବେ ତାହା ହେବ। ଏଇଟା ହେଉଛି ସେଇ ମାନେ କାମଧେନୁ ବିଦ୍ୟା। ଆଚ୍ଛା, ସେ ଯାହା ହଉ, ସିଏ ଭୂ ମାନେ ହେବା, ଭୂ ମାନେ ପୃଥିବୀ।
ତା ମାନେ ପୃଥିବୀରେ ରୂପ ଗ୍ରହଣ କରିବା। ସୋ ଭୂରୁ ହେଇଛି ଭବ ନା, ଆଉ ଭବତୁ ଭବ, ଭବାନୀ, ସେଟା ମାନେ ଗୋଟେ ଏମିତିଆ ବେଦ ଅର୍ଥରେ ଆମେ ଅଗ୍ନି ଶବ୍ଦଟାକୁ ବ୍ୟବହାର କରୁଛୁ। ସିଏ ହେଉଛନ୍ତି ସେ ଦିବ୍ୟ ସଂକଳ୍ପ। ଏବଂ ତନ୍ତ୍ର ମତରେ ବା ଗୋଟେ ଶକ୍ତିକୁ ନେଇକି ଯେଉଁମାନେ ସାଧନା କରୁଛନ୍ତି, ସେ ହେଲେ ସେଇ ଶକ୍ତି ହେଲେ ଭବାନୀ। ଶିବଙ୍କ ନାଁ ହେଲା ଭବ, ତାଙ୍କର ଗୋଟେ ନାଁ ହେଉଛି ଭବ। ସେ ସବୁ କରିଦେବେ। ଶିବ ହେଲେ ସେ ଦିବ୍ୟ ସଂକଳ୍ପ, ଦିବ୍ୟ ଶକ୍ତିର ପ୍ରଭୁ ନା। ଏବଂ ଫେମିନାଇନ୍ ସେନ୍ସରେ ଗୋଟେ ଖାଲି ତାଙ୍କ ଶକ୍ତି ହେଲେ ଭବାନୀ, ଡିଭାଇନ୍ will Bhabani. ଏଠି ଭବାନୀ ମନ୍ଦିର କଥା ଉଠୁଛି ଏଠି। ସବୁ ତ କରିବା ଶକ୍ତି ତାଙ୍କର, ସଂକଳ୍ପ ଶକ୍ତି ସିଏ ସ୍ୱୟଂ। ତାଙ୍କ ନାଁ ନେଲ ମାନେ ହେଲା, ଭୂ ମାନେ ପୁରା ହେବା ଏବଂ ମ୍ୟାଟେରିଆଲାଇଜ୍ କରିବା, ଆବିର୍ଭୂତ ହେବ। ଆବିର୍ଭୂତ ହେବାଟା ଏଇଟା ହେଉଛି ପାୱାର ଅଫ୍ ବିକମିଂ। ତୁମେ ଆବିର୍ଭୂତ ହୁଅ, ଆସ ଆବିର୍ଭୂତ ହୁଅ। ଏଇଟା ପୁରା ହେଉଛି ସେଇ ଭୂ ଧାତୁର କଥା। ଭୂରୁ ଭବ, ଭୂରୁ ଭବତି, ଭବେତ, ଭବତାମ, ସବୁ ଇଏ ହେ ଭୂରୁ ହେଇଛି ନା, ଆଉ ଭୂରୁ ତ ଭବାନୀ। ଏଇଥିପାଇଁ ଭବାନୀଙ୍କର ଏତେ ଗୁରୁତ୍ୱ। ଭଗବାନଙ୍କର ଭାରତବର୍ଷ ହେଉଛି ସାରା ପୃଥିବୀର ସାଇକିକ୍ ସେଣ୍ଟର। ଭାରତବର୍ଷ ହେଉଛି ସାରା ପୃଥିବୀରେ ଆତ୍ମବିଦ୍ୟା, ଅଧ୍ୟାତ୍ମ ବିଦ୍ୟା, ସର୍ବୋଚ୍ଚ ସଂକଳ୍ପ ଶକ୍ତି, ସର୍ବୋଚ୍ଚ ଜ୍ଞାନ ଏବଂ ସର୍ବୋଚ୍ଚ ଶକ୍ତି, ବିଦ୍ୟାନାମ ଅଧ୍ୟାତ୍ମ ବିଦ୍ୟା, ସର୍ବୋଚ୍ଚ ବିଦ୍ୟାର ଭୂମି ହେଉଛି ଭାରତବର୍ଷ। ତପସ୍ୟାର ଭୂମି ଯେମିତିକା ସର୍ବୋଚ୍ଚ ସିଦ୍ଧି ଲାଭ କରିଥିବାର ଭୂମି ସେଇଟା। ସେଥିପାଇଁ ମା ଭାରତକୁ ନିର୍ବାଚନ କଲେ ନା, କହିଲେ ଅତୀତ ଜନ୍ମରେ ସେ ଏଠି ଭାରତରେ ତାଙ୍କର ଅତୀତ ଜନ୍ମରେ ବହୁବାର ଆସିଛନ୍ତି। ଏବେ ଯଦିଓ କହିଲେ ସେ ଗୋଟେ ଯେହେତୁ ଫ୍ରାନ୍ସଟା ହେଲା ମାନେ the cultural capital of Europe, ତେଣୁ ସେଇଠି ଗୋଟେ ତାଙ୍କର କିଛି ଅନୁଭୂତି ପାଇଁକି ସେଠି ସିନା ଜନ୍ମଗ୍ରହଣ କଲେ, କିନ୍ତୁ ଏଠି ପୁଣି ଗୋଟେ ଦ୍ୱୈତ ସିଟିଜେନସିପ୍ ନେଲେ ନା। ବଡ଼ିଟା ସେଠିକାର, ଆତ୍ମାଟା ହେଉଛି ଇଣ୍ଡିଆର ନା। My soul belongs to India ବୋଲି ମା ନିଜେ କହିଛନ୍ତି। ତେଣୁ ତ ସେ ସ୍ୱୟଂ ଭବାନୀ, ସେ ହେଲେ ସ୍ୱୟଂ ସଂକଳ୍ପ ଶକ୍ତି ଭବାନୀ ମା। ମଦର ଇଣ୍ଡିଆ ମ୍ୟାପ୍ ଆଗରେ ମା ସେ ଯେଉଁ ଚେୟାରରେ ବସିଛନ୍ତି, ତାଙ୍କ ସେ ଚେୟାର ଉପରେ ତାଙ୍କର ସେ ଯେଉଁ ମାନେ ଅତିମାନସ ସୁବର୍ଣ୍ଣ ଚକ୍ର, ତାଙ୍କ ପ୍ରତୀକଟା ଅଛି। What does it mean? ଭାରତକୁ ଆଧାର କରି ଅତିମାନସ ଶକ୍ତିର କ୍ରିୟା ହେଉଛି। ଭାରତର ଆତ୍ମାକୁ ନେଇକରି ମା ନିଜେ ଗୋଟେ ସବୁ ଘୋଷଣା କରିଛନ୍ତି, ଭାରତର ଆତ୍ମା ଜରିଆରେ ଭାରତ ଏକୀଭୂତ ହେବ, ଆଉ କୌଣସି ଉପାୟରେ ନୁହଁ। ଭାରତ ଆତ୍ମା ଜରିଆରେ ଭାରତ ବର୍ଷରେ ଏକତା ଆସିବ, ଭାରତର ଆତ୍ମା ଜରିଆରେ ପୃଥିବୀରେ ଏକତା ମଧ୍ୟ ଆସିବ। ଆତ୍ମା ହେଉଛି ଏକତ୍ୱର ଭୂମି, ସନାତନ ଭୂମି ଏବଂ ସନାତନଙ୍କର ଅଂଶ, ସନାତନଙ୍କର ପାଦପୀଠ ଏବଂ ଇଏ ଆତ୍ମାକୁ ଭିତ୍ତି କରିକିରି ନୂତନ ପୃଥିବୀ, ଏଇଟା ହେଉଛି ଭବିଷ୍ୟତର କଥା। ଏଇଟା ଆଉ ବର୍ତ୍ତମାନ ଆତ୍ମା ସ୍ୱୟଂ ସମ୍ମୁଖକୁ ଆସିବେ ଏବଂ ଆତ୍ମା ହିଁ ସବୁଥିରେ ନେତୃତ୍ୱ ନେବେ। ଆତ୍ମା ହେଲେ ସ୍ୱୟଂ ଭଗବାନ, ଆତ୍ମା ମୁଁ ନିଜେ ମୋର ସର୍ବୋଚ୍ଚ ସ୍ୱରୂପରେ। ଏଇ ଯେଉଁ କଥାଟା ତ ଆମେ ବର୍ତ୍ତମାନ କ'ଣ କରିବା? ଏସବୁ କଥା 1954 ମସିହାରେ ସବୁ କ'ଣ ମା ସବୁ ଡିଟେଲ୍ସ କହିଯାଇଛନ୍ତି। ଏନିୱେ, ବର୍ତ୍ତମାନ ହେଉଛି ଯେ ଏତେ କଥା ଅଛି ଏ 54 ମସିହାରେ, ସେଠୁ ମୁଁ ଆଜେଣ୍ଡାକୁ ଗଲି, ଆଜି ଯେଉଁ ପୃଷ୍ଠାକୁ ଓଲଟେଇଲି, ସବୁ ତ will. ଆଉ ତ ପ୍ରଥମ କଥା ହେଉଛି to will what the divine wills. ଯାହା ଭଗବାନ ସଂକଳ୍ପ କରିଛନ୍ତି ବର୍ତ୍ତମାନ ସେଇଟାକୁ ଆମେ let thy will be done. ହଁ, ସରେଣ୍ଡର ଅର୍ଥ ହେଉଛି, ମା ନିଜେ ବ୍ୟାଖ୍ୟା କରନ୍ତି, ସରେଣ୍ଡର କହିଲେ କ'ଣ? To will what the divine wills is the supreme wisdom. ଏଇଟା ହେଉଛି ସବୁଠୁ ବଡ଼ ଜ୍ଞାନ ଯେ ଭଗବାନ ଯାହା ସଂକଳ୍ପ କରୁଛନ୍ତି ସେଇଟାକୁ ଆମେ ମାନିନେବା, ସେଇଟାକୁ ଆମେ ସଂକଳ୍ପ କରିବା। ତନ୍ମେ ମମ ଶିବ ସଂକଳ୍ପ, ଶିବ ସଂକଳ୍ପମସ୍ତୁ। ଏବଂ ଇଏ ଯେ କୃଷ୍ଣ ଯେ ଜନ, ବଙ୍ଗଳାରେ ଗୋଟେ କଥା ଅଛି, ଯେ ଜନ କୃଷ୍ଣ ଭଜେ ସେ ଜନ ଚତୁର। ଆରେ କୃଷ୍ଣ ହେଲେ ତ ସେ ଡିଭାଇନ୍ will ନା, ସେ ହେଲେ ସେ କାଳ। ଏବଂ ସିଏ କହିଲେ ନା ଅହಂ କ୍ରତୁ, ଆମେ ଯେଉଁଟା ଗୀତାରେ ପଢ଼ିଲି, ସେ କହିଲେ ଯିଏ କୃଷ୍ଣଙ୍କୁ ଭଜିଲା ସେ ମହାଚତୁର ଲୋକ, କାହିଁକିନା କୃଷ୍ଣଙ୍କର ଜୟ ସୁନିଶ୍ଚିତ, କୃଷ୍ଣ ହେଲେ ସଂକଳ୍ପ। ଆରେ ସିଏ ଯେତେବେଳେ କୃଷ୍ଣଙ୍କୁ ଗ୍ରହଣ କରିନେଲା, ଆଉ ସିଏ ସବୁଥିରେ ସଫଳ ହେବ ନା ଆଉ। ତ ଇଏ ହେଲା ପ୍ରଥମ କଥା। ତାପରେ will One with the divine will. ଯେତେବେଳେ ମୋ ସଂକଳ୍ପ ଭଗବାନ ସଂକଳ୍ପ ଏକ ହେଇଯିବ, will means my human will, mental will, one with the divine will. ଏଇଟା ହେଉଛି ଯୋଗ ଏବଂ ଏଇଟା ହେଉଛି ସମର୍ପଣ। ମୁଁ ସେଇ ୱିଲ୍ ନିକଟରେ ସମର୍ପିତ ହେଲି। ଏଇ ଯେଉଁ ତ ମାର ବହିର ପଞ୍ଚମ ଅଧ୍ୟାୟରେ ନିଜ ସଂକଳ୍ପଟାକୁ, ମାନୁଷ ସଂକଳ୍ପଟା କେମିତି ସେବା କର୍ମ ଦ୍ୱାରା, ସେବା ଦ୍ୱାରା ଧୀରେ ଧୀରେ କେମିତି ଦିବ୍ୟ ସଂକଳ୍ପ ସହିତ ଏକୀଭୂତ ହେବ ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ହେଇଯିବି। ୟା ଭିତରେ ମୁଁ ସେ କାଟରପିଲାରରୁ ବଟରଫ୍ଲାଇ ହେଇଯାଇଥିବି, ଜାଣିପାରିନଥିବେ କେତେ ମୋ ଭିତରେ ସେ ଶକ୍ତି ପଶିକିରି କେତେବେଳେ ମୋର ପୁଣି ମୁଁ ଇଏ ମୋର ଏ ରୂପାନ୍ତର ଘଟିଲା। ତ ସେମିତିକା ଏଇଟା ହେଉଛି a condition that triumphs over all obstacles. ଏଇ କାମଟା ଯଦି ମୁଁ କରିଦେବି ନା, ଯଦି ମୋ ୱିଲ୍ ତାକୁ ସମର୍ପଣ କରିକିରି ମୁଁ ଡିଭାଇନ୍ will ସହିତ ଏକ ହେଇଗଲି, a condition that triumphs over all obstacles, ଏଇଟା ହେଉଛି ସର୍ତ୍ତ। ଏଇ ସର୍ତ୍ତକୁ ଯଦି ମୁଁ ପୂରଣ କରିଦେବି, କୌଣସି ସମସ୍ତ ଅନ୍ତରାୟକୁ ମୁଁ ଉପରେ ଜୟଲାଭ କରିବି। କୌଣସି ବିଘ୍ନ ମୋ ଆଗରେ ଷ୍ଟାଣ୍ଡ କରିପାରିବନି। ଏ ପରମ ଅଗ୍ନି ଆଗରେ ଶିବ ଅନେଇଲେ ମାନେ ସେ କାମଦେବ ଭସ୍ମ ହେଲା। କ'ଣ ହେଲା? ହେ ଅଗ୍ନିରୁ, ତାଙ୍କ ଚକ୍ଷୁରୁ ସେ ଅଗ୍ନି, ତପୋଗ୍ନି ନିର୍ଗତ ହେଉଛି ନା। ଆଉ ଇଏ ତ ହେଲା ଅତିମାନସ ଅଗ୍ନି, ଏ ଅନଉ ଅନଉ ସେ ଭସ୍ମ। ହଁ, ଇଏ ଆଉ କେଉଁ ଅନ୍ତରାୟ ଷ୍ଟାଣ୍ଡ କରିବ? ଆଉ କେଉଁ ହଷ୍ଟାଇଲ୍ ଫୋର୍ସ ଷ୍ଟାଣ୍ଡ କରିବ ତା ଆଗରେ? ତାପରେ ତ what is the divine will? The will expressing the highest truth. ସଂକଳ୍ପ କହିଲେ ଇଏ ଗୋଟେ କିଛି ଗୋଟେ ମାମୁଲି ଏମିତି ନୁହେଁ ଯେ ମୁଁ ଗୋଟେ କ'ଣ ଯାଇକିରି ଆଖି ବୁଜିକିରି କ'ଣ କ'ଣ ଟିକେ ଏମିତି କରିଦେଲି। ନା ନା, ଦିବ୍ୟ ସଂକଳ୍ପ ହେଉଛି ସର୍ବୋଚ୍ଚ ସତ୍ୟକୁ ପ୍ରକାଶ କରିବାର ସଂକଳ୍ପ। ତାମାନେ ଏଇଟା ହେଉଛି ପରମା ଶକ୍ତି। ସଂକଳ୍ପ ହେଉଛି ସର୍ବୋଚ୍ଚ ଶକ୍ତି, ଯେଉଁ ଶକ୍ତି ସର୍ବୋଚ୍ଚ ସତ୍ୟକୁ ପ୍ରକାଶ କରିବାର କ୍ଷମତା ବହନ କରୁଛି। We must be satisfied with what the divine gives us and do what he wants us to do without weakness, free from useless ambition. 27 June 1954 ମସିହାରେ, ମୁଁ ସେ 54 ମସିହା କଥା ସବୁ କହୁଛି, ସେ କହିଲେ, ତେଣୁ ଏହି ସମୟରେ, ଏହି ଯେଉଁ ଯୁଗାନ୍ତର ସମୟ, ଯେଉଁଠି ସ୍ୱୟଂ ପ୍ରଭୁ, ସ୍ୱୟଂ ସର୍ବୋଚ୍ଚ ପରମ ପ୍ରଭୁ ନେତୃତ୍ୱ ନେଉଛନ୍ତି ନୂତନ ଜଗତ ନିର୍ମାଣ କରିବା ପାଇଁ ଏବଂ ସର୍ବୋଚ୍ଚ ଶକ୍ତିକୁ ସେ ଅବତରଣ କରିକି ନେଇ ଆସିଛନ୍ତି, ତ ଆମେ ବର୍ତ୍ତମାନ ପ୍ରଭୁ ଆମକୁ ଯାହା ଦେଉଛନ୍ତି, ଯେଉଁଟା ଯାହା ଆମକୁ ଦାନ କରୁଛନ୍ତି, ସେତିକିରେ ଆମେ ସନ୍ତୁଷ୍ଟ ରହିବା। ଆମ ମାଧ୍ୟମରେ ଯାହା ସେ କରେଇବା ପାଇଁ ଚାହୁଁଛନ୍ତି, ଆମେ ସେଇଟା କରିବା। Do what he wants us to do without weakness, free from useless ambition. ଇଏ ଗୋଟେ ସାଙ୍ଗେ ଯେ ଆମେ ବିଭିନ୍ନ କେଉଁଠି ଗୋଟେ ସଂସ୍ଥା ଫଂସ୍ଥାରେ ପଶି ଯାଇକରି, କାଲି ହୁଏତ ଗୋଟେ ପିଅନ ଚାକିରି ମିଳିନଥାନ୍ତା, ଏ ସଂସ୍ଥା ଭିତରେ ପଶି ଯାଇକରି ତାପରେ କେମିତି ପଇସା ପତ୍ର ପକେଟ ଭିତରେ ଆସିବ, କେମିତି କ'ଣ ସେ ଖ୍ୟାତି ଅର୍ଜନ କରିବ, ବିଭିନ୍ନ ଆଡ଼େ ବିଭିନ୍ନ ବାଟରେ କେମିତି ଗୋଟେ ବଡ଼ ଲୋକ ହେଇଯିବ ଏବଂ ବହୁତ ଲୋକ ତାକୁ ଗୁରୁ ଭାବରେ ସ୍ୱୀକାର କରିବେ। କେତେ ଆମ୍ବିସନ୍ ମଣିଷ ଭିତରେ। ଆଧ୍ୟାତ୍ମିକ ସଂସ୍ଥା ଲୋକ ପ୍ରତ୍ୟେକ ଜାଗାରେ ମଣିଷ ତାର ଯେଉଁ ମେଣ୍ଟାଲ will, ସେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ କାମନା ବାସନାରେ ପୂର୍ଣ୍ଣ। ତାର କେତେ ସବୁ ଆମ୍ବିସନ୍ ରହୁଛି। ଏଗୁଡ଼ାକୁ ଛାଡ଼ିବାକୁ ପଡ଼ିବ। ଏଗୁଡ଼ାକୁ ଛାଡ଼ି ବର୍ତ୍ତମାନ କେବଳ ଭଗବାନଙ୍କର ଦିବ୍ୟ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁକି, ଯାହାଦ୍ୱାରା ଯାହା ସମ୍ଭବ, ଭଗବାନ ତା ଦ୍ୱାରା ଯାହା ଚାହୁଁଛନ୍ତି ସେଇଟା କରିବ। ଏଇଟା ହେଉଛି 27 ଜୁନ୍ 1954ର ମାଙ୍କ ବାଣୀ। Whenever there is any difficulty, ତ ଏଇ କାର୍ଯ୍ୟ ତ ଏଠି ସବୁ ଅପଶକ୍ତିମାନଙ୍କର ରାଜ ଅଛି, ତ ଏଇଟା ଗୋଟେ ଯୁଦ୍ଧ ଗୋଟା। ତେଣୁ ଏଥିରେ ନିଶ୍ଚିତ ଭାବରେ ବାଧାବିଘ୍ନ ଆସିବ, କାହିଁ ହଷ୍ଟାଇଲ୍ ଫୋର୍ସ ସହଜରେ ବାଟଟା ଛାଡ଼ିବ ନାହିଁ। ତ ଯେତେବେଳେ ଆମେ କୌଣସି ବିରୋଧର ସମ୍ମୁଖୀନ ହେବା, କୌଣସି କଷ୍ଟର ସମ୍ମୁଖୀନ ହେବା, we must always remember that we are here exclusively to accomplish the divine will. ଏଠି ସମ୍ପୂର୍ଣ୍ଣତୟା ଆମେ ଏ ଭଗବାନଙ୍କ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଏଠି କାର୍ଯ୍ୟ କରୁ, ଏଠି ଆମେ ସେଇଟା ଆମେ କରୁଛୁ। ତେଣୁ ସେଥିପାଇଁ ଭଗବାନ ମଧ୍ୟ ଉତ୍ତରଦାୟୀ ଏବଂ ଆମ ଯେକୌଣସି ଡିଫିକଲ୍ଟକୁ ସପୋର୍ଟ କରିବା ପାଇଁ ଭଗବାନ ପଛରେ ଅଛନ୍ତି।
And when our adhesion to the divine will is total, ଯେତେବେଳେ ଭଗବାନଙ୍କ ସଂକଳ୍ପ ସହିତ ଆମେ ତାପରେ ନିର୍ଭରଶୀଳ ରହିବା ଏବଂ ତା ସହିତ ଏକୀଭୂତ ହେବା କାର୍ଯ୍ୟଟା ପୂର୍ଣ୍ଣାଙ୍ଗ ହେଇଯିବ, then our peace and joy become total. ଯେତିକି ଯେତିକି ଦିବ୍ୟ ସଂକଳ୍ପ ସହିତ ଆମେ ଏକୀଭୂତ ହେବା, ଦିବ୍ୟ ଶାନ୍ତି, ଦିବ୍ୟ ଆନନ୍ଦ ଏ ମଧ୍ୟ ଆମ ଭିତରେ ପୂର୍ଣ୍ଣାଙ୍ଗ ରୂପରେ ପ୍ରକଟିତ ହେବ। The divine will is what we should be like channels open. ଦିବ୍ୟ ସଂକଳ୍ପଟାକୁ କିଭଳି କିଭଳି ଭାଷାରେ କହୁଛନ୍ତି। ସିଏ କହୁଛି ମାନେ ଆଗ ସେଠି ମା କହୁଛନ୍ତି ଯେ ଯେମିତିଆ ଗୋଟେ ଆଗରୁ ଗୋଟେ ପ୍ରବହମାନ ନଦୀ, ହୀରାକୁଦରେ ବନ୍ଧରୁ ସବୁ ପାଣି ବର୍ତ୍ତମାନ ଛାଡ଼ିବ, ଏ କବାଟ ପଡ଼ିଛି, ତେଣୁ ଆମେ କି ଗୋଟେ କେନାଲ କହୁଛୁ ଏଟାକୁ ପାଣି ଯିବ, ଗେଟ୍ଟା ଖୋଲିଲେ ହେବ ନା। ଆମେ ଏ ଦିବ୍ୟ ସଂକଳ୍ପ ହେଉଛି is what we should be like. ଆମେ ଦିବ୍ୟ ସଂକଳ୍ପକୁ ନିକଟରେ ସମର୍ପିତ ହେବା କି ଦିବ୍ୟ ସଂକଳ୍ପକୁ ଆହ୍ୱାନ କରିବା, ୟା ଅର୍ଥ ଆମେ ଭଗବାନଙ୍କର ଚ୍ୟାନେଲ ହେଇଯିବା, ତାଙ୍କ ଶକ୍ତିର ଜ୍ଞାନର ଚ୍ୟାନେଲ, ତାର ମାନେ ଯେମିତି କ୍ୟାନଲ ବା ତାର ଗୋଟେ ମାଧ୍ୟମ ଅର୍ଥାତ୍ ତାର ମାଧ୍ୟମ ହେଇଯିବା। And to be like channels open, ଆଉ କବାଟ ପକାଇବାର ନାହିଁ, କବାଟକୁ ଖୋଲିବା। ଅଲୱେଜ୍ ମୋର୍ ୱାଇଡ୍, ଦିନକୁ ଦିନ ଆମର ବ୍ୟକ୍ତିଗତ ସଂକଳ୍ପ, ମାନସିକ ସଂକଳ୍ପଟା ବହୁତ ସଂକୀର୍ଣ୍ଣ, କିନ୍ତୁ ଭଗବାନଙ୍କ ସଂକଳ୍ପ, ଭଗବାନ ଯେ ହେଉଛନ୍ତି ବିଶାଳ, ତେଣୁ ଅଧିକରୁ ଅଧିକ always more wide so that his forces may pour their abundance into the mold. ଆମର ଯେଉଁ ଗୋଟେ କ୍ଷୁଦ୍ର ରୂପ, ଏ ଯେଉଁ ମୋଲ୍ଡ ଆମେ ଧରିଛେ, ଏଇ ଯେଉଁ ମୋର ମନ ପ୍ରାଣ ଶରୀର ଯେଉଁ ମୋଲ୍ଡ, ୟା ଭିତରେ ସେ ସର୍ବୋଚ୍ଚ ଶକ୍ତି ଏଇଟା ସିଏ ଯେମିତି ପ୍ରବାହିତ ପାରିବ ଏବଂ ଭଗବାନ his forces may pour their abundance, ତାଙ୍କ ପ୍ରାଚୁର୍ଯ୍ୟକୁ ସେ ଯେମିତି ଏଠି ପୁରା ଢାଳିଦେବେ, ସେଇଭଳି ଆମ ପାତ୍ରଟାକୁ, ଏଇ ଆଧାରଟାକୁ, ଏଇ ମୋଲ୍ଡଟାକୁ ସେଇଭଳି ଆମକୁ ପ୍ରସ୍ତୁତ କରିବାକୁ ହେବ। ଆଗରୁ ଯେଉଁ ସଂକୀର୍ଣ୍ଣ ମାନେ କ୍ଷୁଦ୍ର ଗୋଟିଏ କ'ଣ ହେଇକରି ଥିଲି, ମୁଁ ଯେତେବେଳେ ତାଙ୍କର ମାଧ୍ୟମ ହେବି, ତାଙ୍କ ଯନ୍ତ୍ର ହେବି, ତାଙ୍କ ଶକ୍ତିକୁ କ୍ରିୟା କରିବା ପାଇଁ ବାଟ ଛାଡ଼ିବି, ମୁଁ ବି ମଧ୍ୟ ଦିନକୁ ଦିନ ୱାଇଡ୍ ଆଉ ଦିନକୁ ଦିନ ଆହୁରି ଶକ୍ତିମାନ, ଆହୁରି ସେମିତି ସମର୍ଥ ଏବଂ ହେବି। ସେଇ ଇଏ ଜୁନ୍ କଥା କହିଥିଲେ, ଅଗଷ୍ଟ, ଇଏ ଅକ୍ଟୋବର ହେଇଗଲା, ସବୁ ମାନେ ସେଇ ବର୍ଷ ସାରା ଖାଲି ୱିଲ୍ କଥା କହୁଛନ୍ତି, to be ready for the future. ଆଚ୍ଛା, our will must always be a perfect expression of the divine's will. ବର୍ତ୍ତମାନକା ମୁହୂର୍ତ୍ତରେ ଏଇଟା ସେ ଅକ୍ଟୋବରର, ଯେ ଦିବ୍ୟ ସଂକଳ୍ପକୁ ପୂର୍ଣ୍ଣାଙ୍ଗ ଭାବରେ ପରିପ୍ରକାଶ କରିବା ପାଇଁ, ପରିପ୍ରକାଶ କରିବା, ଏଇଟା ବର୍ତ୍ତମାନ ଆମର ସଂକଳ୍ପ ହେବା ଦରକାର। ମୁଁ କେମିତି ତାଙ୍କର ନିମିତ୍ତ ହେବି, କେମିତି ମୁଁ ତାଙ୍କର ଯନ୍ତ୍ର ହେବି, ମୁଁ ତାଙ୍କର ସନ୍ତାନ ହେବି ଏବଂ ତାଙ୍କର ମ୍ୟାନିଫେଷ୍ଟିଂ ଇନଷ୍ଟ୍ରୁମେଣ୍ଟ ହେବି, ଏଇଟାକୁ ବର୍ତ୍ତମାନ ମୁଁ ଚାହିଁବି। ତାପରେ our will must always be a perfect expression of the divine's will, ଏଇଟା ଆମେ ଜାଣିଲେ। ଏବଂ 17 ଅକ୍ଟୋବର 1954 ମସିହା ମାଙ୍କର ବାଣୀ, our constant prayer is to understand the divine's will. ପ୍ରତ୍ୟେକ ମୁହୂର୍ତ୍ତରେ ଆମର ପ୍ରାର୍ଥନା, କନଷ୍ଟାଣ୍ଟ ପ୍ରେୟର ହେବା ଦରକାର ଯେ ସେ ଭଗବାନଙ୍କର ସଂକଳ୍ପଟା କ'ଣ, ଦିବ୍ୟ ସଂକଳ୍ପଟା କ'ଣ, ସେ ଯଦି ଅଗ୍ନି ହୁଏ କେଉଁଠି ଅଛି, ସେଟାକୁ ମୁଁ କେମିତି ଅନୁଭବ କରିବି। ଆଣ୍ଡ ଟୁ ଲିଭ୍ ଆକର୍ଡିଂଲି, ଏବଂ ସେଇ ଅନୁଯାୟୀ ଜୀବନ ଗ୍ରହଣ ମାନେ ଜୀବନ ବଞ୍ଚିବା, ତାକୁ କାର୍ଯ୍ୟକାରୀ କରିବା। ସିଏ ଆମ ପାଇଁ ଅମୃତ, ସିଏ ଆମ ପାଇଁ ଆଲୋକ, ସିଏ ଆମର ଜୀବନ। ଆଉ ଗୋଟେ କହୁଛନ୍ତି ଯେ ଡିଭାଇନ୍ ୱିଲ୍ଟା କ'ଣ, ମା ପ୍ରତ୍ୟେକ ମାସରେ କେମିତି ମାନେ କହିଚାଲିଛନ୍ତି, ତାକୁ ଡିଫାଇନ୍ କରି ଚାଲିଛନ୍ତି। We must lie before the divine like a page perfectly blank. ବର୍ତ୍ତମାନ ମୁହୂର୍ତ୍ତରେ ଆମର କର୍ତ୍ତବ୍ୟ କ'ଣ ହେଉଛି? ଗୋଟେ ଯେମିତି ଖୋଲା କରା କାଗଜ, ଖୋଲା କାଗଜ ଭଳି ତାଙ୍କ ଆଗରେ ଉନ୍ମୁକ୍ତ ହେଇକି ରହିବା। ସେ ଯାହା ଲେଖିବା କଥା ଲେଖନ୍ତୁ, ମୋତେ ବ୍ୟବହାର କରିକି ଯାହା କରିବା କଥା କରନ୍ତୁ, so that the divine's will may be inscribed in us without any difficulty or mixture. ମୁଁ ତାଙ୍କୁ କାମ କରିବା ପାଇଁ ଛାଡ଼ିଦେବି, ଯାହାଫଳରେ କୌଣସି ପ୍ରକାର ଅପମିଶ୍ରଣ ଯେମିତି ହେବ ନାହିଁ, କୌଣସି ମିକ୍ସଚର ହେବ ନାହିଁ ବା କୌଣସି ଅସୁବିଧା ରହିବ ନାହିଁ।
ମୁଁ ଯେତେବେଳେ ମୋର ଅହಂ, ମୋର କାମନା ବାସନାଟାକୁ ପୁରେଇ ଦେଉଛି ତା ଭିତରେ, ସେତେବେଳେ ସଦାବେଳେ ଅସୁବିଧା ହେବ ନା। ଆଉ ଯଦି ଭଗବାନଙ୍କର ମୁଁ ମାଧ୍ୟମ ହେଇଗଲି, ସବୁ ତ ସ୍ପଷ୍ଟ, ସବୁ ଆଲୋକିତ, ସବୁ ସୁଲଭ ଏବଂ ସବୁ ସାବଲୀଳ ହେଇଯିବ। ଏଇଟା ହେଲା ଅକ୍ଟୋବର ପରେ ଇଏ ନଭେମ୍ବର ଆସିଗଲା। 20 ନଭେମ୍ବରରେ କଥା କହିଲେ। ତାପରେ at each moment may our attitude be such that the divine will determines our choice, so that the divine may give the direction to all our life. ପ୍ରତ୍ୟେକ ମୁହୂର୍ତ୍ତରେ ଆମର ମନୋଭାବ ଏମିତି ହେବା ଦରକାର ଯେ ଦିବ୍ୟ ସଂକଳ୍ପ ସବୁ ଆମ ପାଇଁ ନିର୍ଣ୍ଣୟ କରିବ। ମୁଁ ଡିସାଇଡ଼୍ କରିବିନି ମୋର କ'ଣ ହେବ, ମୋ ଦ୍ୱାରା କ'ଣ ହେବ, ମୁଁ କ'ଣ କରିବି, ମୁଁ କ'ଣ କରିବା ଉଚିତ, ସିଏ ଡିସାଇଡ଼୍ କରିବେ, ସିଏ ସ୍ଥିର କରିବେ ଆୱାର ଚଏସ୍। ସୋ that ଏବଂ ଆମର ନିର୍ବାଚନଟା କ'ଣ ହେବା ଦରକାର ଯେ ଆମେ ଯଦି ସେ ଡିଭାଇନ୍ ୱିଲ୍କୁ ଆମେ ବାଛିବା, ସିଏ ସବୁ କଥା ନିର୍ଣ୍ଣୟ କରୁ, ଯାହାଫଳରେ ସିଏ କ'ଣ କରିବ ନା ଆମ ଜୀବନର ନୌକାଟା କେଉଁ ଦିଗରେ ଗତି କରିବ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କେଉଁ କ'ଣ କରିବି, କେଉଁ ଦିଗରେ ଯାତ୍ରା କରିବି ବା କିଭଳି କରିବି, ସେଇ କଥାଟା ଭଗବାନ ଆମକୁ ପ୍ରଦାନ କରିବେ। ଆଚ୍ଛା, ତାପରେ ହେଲା ନଭେମ୍ବର ବର୍ତ୍ତମାନ ଚାଲିଛି, ଏ ନଭେମ୍ବରର ବାଣୀ ସବୁ। We must see only through the divine's eyes. ବର୍ତ୍ତମାନ ମୋର କ୍ଷୁଦ୍ର ସଂକୀର୍ଣ୍ଣ ମାନସ ଦୃଷ୍ଟିରେ ଦେଖୁଛି, ଆରେ ସେ ମୋତେ ଏମିତି କହିଲା, ସେ ହିଁ ମୋର ଏମିତି କରିଦେଲା। ଏଇଗୁଡ଼ା ଫଳରେ ଆମ ଭିତରେ ବହୁତ କନଫ୍ୟୁଜନ୍ ଏବଂ ବହୁତ ପ୍ରକାର କଳି କନ୍ଦଳ ଅମୁକ ସମୁକ ଏସବୁ ଚାଲିଛି ନା। ମୁଁ ମାନସ ଦୃଷ୍ଟିରେ ନ ଦେଖିକିରି ମୁଁ ଭଗବାନଙ୍କ ଚକ୍ଷୁରେ ସବୁ ଦେଖିବି, ସେ ଶିବ ଚକ୍ଷୁରେ ଦେଖିବି, ସେ ଆଦିତ୍ୟ ଚକ୍ଷୁରେ ସବୁ ଦେଖିବି, ବିଷ୍ଣୁ ଚକ୍ଷୁରେ ସବୁ ଦେଖିବି, ସେ ଭଗବତ ଚକ୍ଷୁରେ ସବୁ ଦେଖିବି, ଅର୍ଥାତ୍ ଭଗବତ ଚେତନାରେ ଚେତନା ଦ୍ୱାରା ପରିଚାଳିତ ହେବି। And act only through the divine's will. ଏବଂ ମୋ ଭିତରେ ସେ ଦିବ୍ୟ ସଂକଳ୍ପଟା ହିଁ କାର୍ଯ୍ୟ କରିବ, ତାକୁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବି। ମୋ ଭିତରେ ସେ ଦିବ୍ୟ ସଂକଳ୍ପ ରୂପକ ଅଗ୍ନି, ଦିବ୍ୟ ସଂକଳ୍ପ ରୂପକ ଆଲୋକ, ସେ ମୋ ଭିତରେ ପ୍ରବାହିତ ହଉ, ତାକୁ କାର୍ଯ୍ୟକାରୀ କରିବାକୁ ଦେବି। ଏ ହେବ ମୋର ଆସ୍ପିରେସନ୍, ପ୍ରତ୍ୟେକ ମୁହୂର୍ତ୍ତରେ ଆସ୍ପିରେସନ୍ ଆଣ୍ଡ ପ୍ରେୟର। ଇଏ ହେଲା 26 November. We must know how to depend for everything. ତ ମୋ ସଂକଳ୍ପଟାକୁ ଦିବ୍ୟ ସଂକଳ୍ପ ପାଖରେ ସମର୍ପଣ କରିବି କି କି ଧାରାରେ, କି କି ମନୋଭାବ ସହ ସବୁ କହିଚାଲିଛନ୍ତି ଯେ ଆମେ ଜାଣିବା ଦରକାର ଯେ ସବୁ କଥା ପାଇଁକି ଆମର ପଇସାର ଅଭାବ ଅଛି, ଲୋକ ଅଭାବ ଅଛି, ଅମୁକ ଅଛି, ସମୁକ ଅଛି। ୟା ନୁହେଁ ଯେ ମୁଁ କୌଣସି ଗୋଟେ ମାନେ ତା ପାଖରେ ଶରଣ ଯିବି ନ, ଯାହା ପାଖରୁ ମାନେ ଯାହାକୁ ଖୋସାମତ କରିକି ଦୁଇ ପଇସା ଆଣିଥିବ ସିଏ ସେଠୁ ତୁମ ମୁଣ୍ଡ ଉପରେ ଚଢ଼ିବ, ଏ ସଂସ୍ଥା ଭିତରେ ପଶିକିରି ସେଟାକୁ ଅଧିକାର କରିବା ପାଇଁ ଚାହିଁବ, ଶେଷରେ ସବୁ ଭାଙ୍ଗିବ। ହେଲା, ପଇସା ଆମର ଦରକାର, ଆମର ବିଭିନ୍ନ କଥା ତ ଆବଶ୍ୟକତା ଅଛି। ଭଗବାନଙ୍କୁ ଡାକିବି, ଯେଉଁ ଦବା ଲୋକଟା ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ସିଏ ମୋର ପ୍ରଭୁ ହେବନି। We must know how to depend for everything. ସବୁ କଥା ପାଇଁକି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ ପ୍ରକାର ବାଧା ବିଘ୍ନ, ଅଭାବ ସୁବିଧା ସବୁ ବିଷୟରେ ଡାକିବି କେବଳ ଭଗବାନଙ୍କୁ, ତାଙ୍କ ଉପରେ ନିର୍ଭର କରିବି। We must know how to depend for everything and in everything on the divine. ସବୁ ଜିନିଷ ପାଇଁ, ସବୁ ଜିନିଷ ଭିତରେ ଭଗବାନଙ୍କ ଉପରେ ନିର୍ଭର କରିବେ। ଏଇଟା ଆମର ଜାଣିବା ଦରକାର। ସାଧକର ହଉ, ସେ ସାଧକ ହଉ, କର୍ମୀ ହଉ, ଯାହା ହଉ, ମାଙ୍କ ସନ୍ତାନ ଯିଏ, ସେ ଏଇଟା ସବୁଥିପାଇଁ ଭଗବାନଙ୍କ ଉପରେ ନିର୍ଭର କରିବ। ଯିଏ କରେ ସେ ହେଉଛି ସାଧକ। He alone can surmount our difficulties, all difficulties. ସେ ସବୁ ବାଧାବିଘ୍ନକୁ ସେ ହିଁ ଅତିକ୍ରମ କରିପାରିବେ। ସେ ବାମନ ତ୍ରିବିକ୍ରମ, ସବୁ ତାଙ୍କ ଭିତରେ ସେ ବିକ୍ରମ ଅଛି, ସେ ସାମର୍ଥ୍ୟ ଅଛି, ସେ ସବୁ ବାଧାବିଘ୍ନକୁ ଲଙ୍ଘନ କରିଯିବେ। ଇଏ ସେ November. In a total surrender to the divine, there can be no longer errors. ମୁଁ କହିଥିଲି ନା, ଯେ ଜନ କୃଷ୍ଣ ଭଜେ ସେ ଜନ ଚତୁର। ତୁମେ ଯଦି ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଲ, କୌଣସି ଭୁଲ ତ୍ରୁଟି ତୁମର ରହିବନି। ଆରେ ଯିଏ ତ ଯେଉଁଟା ଠିକ୍, ଯେଉଁଟା ସେ ଜ୍ୟୋତି ତୁମ ଭିତରେ କାର୍ଯ୍ୟ କରିବନି। ଦିବ୍ୟ ସଂକଳ୍ପ ରୂପ କହିଲେ ଦିବ୍ୟ ଜ୍ୟୋତି, ଆଉ ସେ ଶକ୍ତି ଜ୍ୟୋତିର୍ମୟ, ସେ ଜ୍ଞାନ ଜ୍ୟୋତିର୍ମୟ, ଆଉ ଭୁଲ କେଉଁଠି ରହିବ? ତେଣୁ there can be no longer errors or faults or any insufficiency. ଅଭାବ ରହିବ ନାହିଁ, ତ୍ରୁଟି ରହିବ ନାହିଁ, ଦୋଷ ରହିବ ନାହିଁ।
ଯଦି ଦିବ୍ୟ ସଂକଳ୍ପର ମୁଁ ଶରଣାଗତ ହେଲି ବା ତାର ଆଶ୍ରୟ ନେଲି। Since it is what the divine has willed, କାହିଁ ଯାହା ଭଗବାନ ଇଚ୍ଛା କରିଛନ୍ତି, ଭଗବାନ ଇଚ୍ଛା କରିଛନ୍ତି ମାନେ ତ ସେଟା ତୁମକୁ ପ୍ରାପ୍ତ ହେବ। ସେ ଇଚ୍ଛା କରିଛନ୍ତି ଏଇ ଜିନିଷଟା ଏଠି ହେବ, ସେ ଇଚ୍ଛା କରିଛନ୍ତି ଅମୁକ ଲୋକ ତୁମକୁ ସାହାଯ୍ୟ କରିବ, ସେ ଇଚ୍ଛା କରିଛନ୍ତି ଅମୁକ ଲୋକ ତୁମକୁ ଅର୍ଥ ସାହାଯ୍ୟ କରିବ, କି ସେ ଇଚ୍ଛା କରିଛନ୍ତି ଅମୁକ ଲୋକ ତୁମକୁ ବିଭିନ୍ନ ବାଟରେ ଯେଉଁ ପ୍ରକାର ସାହାଯ୍ୟ ପାଉଛି, ସେ ଲୋକଟା ମାଧ୍ୟମ କେବଳ, କିନ୍ତୁ ଇଚ୍ଛାଟା ଭଗବାନଙ୍କର, ତା ମାଧ୍ୟମରେ ସେ କାର୍ଯ୍ୟ କଲେ। That he does and it is done. ସେ ହିଁ ପ୍ରକୃତରେ କାର୍ଯ୍ୟ କରନ୍ତି ଆଉ ଏ କାର୍ଯ୍ୟଟା ତାଙ୍କ ଦ୍ୱାରା ହିଁ ସଫଳ ହୁଏ। As the divine has willed it. କାହିଁକିନା ଭଗବାନ ସୁଇଚ୍ ଅନ୍ କରିଛନ୍ତି, ସିଏ ଇଚ୍ଛା କରିଛନ୍ତି। ଇଏ କଥା କହିବା ଜାଗାରେ କଥା କହିବା ତ ଗୋଟେ ଆଉ ଗୋଟେ ଥର୍ଡ଼ ଷ୍ଟେପ୍ ହେଇଗଲା, ଆଉ ଗୋଟେ ସେକେଣ୍ଡ ଷ୍ଟେପ୍ ହେଇଗଲା। ମୁଁ ସଂକଳ୍ପ କଲି, ହେଇଗଲା। ଇଏ ହେଉଛି ଯୋଗୀମାନଙ୍କର, ଏଇଟା ହେଉଛି ସେ ହିମାଳୟ ଉପରେ, ହିମାଳୟକୁ ଗିରି ଗୁହା ଭିତରେ ଥାଇକରି ସଂକଳ୍ପ କଲେ ଯେ ପୃଥିବୀରେ ଶାନ୍ତି ସ୍ଥାପନ ହଉ, ଏ ଯୁଦ୍ଧ ବନ୍ଦ ହଉ, ପୃଥିବୀରେ ଭ୍ରାତୃତ୍ୱ ସ୍ଥାପନ ହଉ, ସବୁ ଲୋକମାନେ ଦିବ୍ୟ ଚେତନାର ମୁକ୍ତି ବା ଶାନ୍ତିକୁ ଲାଭ କରନ୍ତୁ। ସେ ଯଦି ସଂକଳ୍ପ କଲା, ସବୁ ହେଇଗଲା। ଏଇଟା ହେଉଛି ସଂକଳ୍ପର ମହନୀୟତା। କହିବା ତ ଆହୁରି ଗୋଟେ ଅଲଗା କଥା ପୁଣି ହେଇଗଲା। ତା ସଂକଳ୍ପର ହେଉଛି ଏଭଳି ତେଜ ଅଛି, କାର୍ଯ୍ୟକାରିଣୀ ଶକ୍ତି ଅଛି। ତାପରେ ଇଏ ଡିସେମ୍ବରକୁ ଆସିଗଲାଣି। ଏ ଯେଉଁ ସବୁଆଡ଼େ କେତେ ସବୁ ମନ୍ଥ ୱାଇଜ୍ ଏଇ ବର୍ଷ ସାରା ସେଟା କହି ଚାଲିଛନ୍ତି। ତାପରେ ସେଠୁ କହିଲେ ନା, ନବବର୍ଷର ବାଣୀ ଦେଲେ ନା, Always the supreme will remains. ଆଉ ଯେଉଁଠି ସୁପ୍ରିମ ଗଡ୍ ଯେଉଁ କଥା ବ୍ୟବହାର କରୁଛନ୍ତି, ଏଟା ଶ୍ରୀ ଅରବିନ୍ଦ ତାଙ୍କ ଭିତରେ କ୍ରିୟା କରୁଛନ୍ତି ଏବଂ ସେ ଶ୍ରୀ ଅରବିନ୍ଦଙ୍କୁ ଲକ୍ଷ୍ୟ କରି ଏସବୁ କଥା କହୁଛନ୍ତି। ଶ୍ରୀ ଅରବିନ୍ଦ ବର୍ତ୍ତମାନ ସଂକଳ୍ପ କରିଛନ୍ତି, ସେ ମାନସିକ ଅବତାର ଯେ ପୃଥିବୀର ରୂପାନ୍ତର ହେବ, ଦିବ୍ୟ ରୂପାନ୍ତର ହେବ, ମନପ୍ରାଣ ଶରୀର ରୂପାନ୍ତର ହେବ। Always the supreme will remains the eternal mystery, calling for all of our wonder and marveling. କହିଲେ ସବୁ ଲୋକଙ୍କ ଆଗରେ ଏଇଟା ହେଉଛି ସବୁଠୁ ଗୋଟେ ଗୁହ୍ୟ ଏବଂ ରହସ୍ୟମୟ ବିଷୟ। ଏ କ'ଣ କି ସେ ଦିବ୍ୟ ସଂକଳ୍ପ କେଉଁଠାରେ ଅଛି ରେ? ଆଗରୁ ତ କିଛି ହେଉନଥିଲା, ଏଟା ଡାକି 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 କି ତ ଏକାନ ସେକାନ, ଏବେ କେମିତି ହେଉଛି? ଏଇଟା ତ ମିଷ୍ଟ୍ରି, ଏଇଟା ହେଉଛି ରହସ୍ୟମୟ ବିଷୟ। ଏଇ ସମୟରେ ଭଗବାନ କଥା ଚାହୁଁଛନ୍ତି। ତେଣୁ ଯେଉଁଟା ଆମ ପାଇଁ ଆଗରୁ ଅସମ୍ଭବ ଜଣାପଡ଼ୁଥିଲା, ସେଟା ସମ୍ଭବ ହେଇଯାଉଛି ଏବଂ ହେଇଯାଉଛି। କେମିତି ହେଇଯାଉଛି? ଆମ ବାହାଦୁରୀ, ଆମେ ସବୁ କରିପକେଇଲୁ ନା, ଭଗବାନ ଚାହୁଁଛନ୍ତି। ପଶ୍ଚାତରୁ ତାଙ୍କର ଶୁଭେଚ୍ଛା ଅଛି ବା ତାଙ୍କର ଆଦେଶ ଅଛି, ନିର୍ଦ୍ଦେଶ ଅଛି। ତାଙ୍କ ସଂକଳ୍ପ ପଶ୍ଚାତରେ ତାଙ୍କର ଆଦେଶ ଅଛି, ତାଙ୍କ ନିର୍ଦ୍ଦେଶ ଅଛି ଏବଂ ତାଙ୍କ ଶକ୍ତିର କ୍ରିୟା ଅଛି। ଆଉ ଗୋଟେ କଥା, like the child who doesn't reason and has no care. ଗୋଟେ ଶିଶୁ ଭଳି ତାର ଚିନ୍ତା କରିବାର ନାହିଁ, ବ୍ୟସ୍ତ ହେବାର ନାହିଁ। ହଁ, ଏବେ ବୁଦ୍ଧି ଖରଚ କରିକି ଏମିତି ହେବ, ସେମିତି ହେବ, ଏମିତି କଲେ ଏଇଆ ହେବ, ସେମିତି କଲେ ସେୟା ହେବ, ଏମିତି ହେଲେ ଏ ଯେଉଁ ବିଭିନ୍ନ ପ୍ରକାର ବୁଦ୍ଧିଗତ ବିଚାରଣା, ଏଗୁଡ଼ାକ ଆମର କରିବାର ନାହିଁ। No care. And we trust ourselves to the divine. କେବଳ ଭଗବାନଙ୍କ ଉପରେ ନିର୍ଭରଶୀଳ ହେଇକି ରହିବ, ତାଙ୍କ ଉପରେ ଆସ୍ଥା ରଖିବ। And the divine's will may be done, that the divine's will may be done. ଯାହାଫଳରେ ଭଗବାନଙ୍କ ସଂକଳ୍ପ କାର୍ଯ୍ୟକାରୀ ହେବ। ଏ ସେ ଡିସେମ୍ବର, ପୁଣି ଡିସେମ୍ବର ଜାନୁଆରୀ ହେଇଗଲା ମାନେ no will can finally prevail. ସେ ବାଣୀ ସେଟା ହୋଲ୍ 54 ମସିହାର summary. To do at each moment the best we can and leave the result to the divine's decision is the surest way to peace, happiness, strength, progress and final perfection. ତ ମଣିଷ ହିସାବରେ, ସାଧକ ହିସାବରେ ଆମର କର୍ତ୍ତବ୍ୟ ହେଉଛି ଆମର ସବୁ ସାଧ୍ୟ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯାହା କରିପାରିବା କଥା କରିବା ଏବଂ ତାର ଫଳାଫଳ ଭଗବାନଙ୍କର ସିଦ୍ଧାନ୍ତ ପାଖରେ ଛାଡ଼ିଦେବା। ଏଇଟା ହେଉଛି ଶାନ୍ତି ଲାଭ କରିବାର, ଶାନ୍ତି, ଆନନ୍ଦ, ଶକ୍ତି, ଅଗ୍ରଗତି ଏବଂ ଶେଷ ସିଦ୍ଧି ପ୍ରାପ୍ତ କରିବାର ଏଇଟା ହେଉଛି ସୁନିଶ୍ଚିତ ପଥ। ଆଚ୍ଛା, the only thing you have to do is to remain quiet. ଏଇ ଦିବ୍ୟ ସଂକଳ୍ପ ବିଷୟରେ ଅବଗତ ହେବା ପାଇଁ ପାଇଲେ ହେଲେ ଚଗଲ ବଗଲ ବ୍ୟସ୍ତ ହେଲେ ହେବ ନାହିଁ। ଏ ମନର ଉର୍ଦ୍ଧ୍ୱରେ ସେ ଅଛି ନା ସେ ଜ୍ୟୋତି। ମନଟା ଶାନ୍ତ ନହେଲେ ଏ ପାତ୍ରଟା ତୁମେ ଧାରଣ କରିବ କେମିତି? ଏ ବିଷୟରେ ଅବଗତ ହେବ କେମିତିଆ? ଗୋଟେ ସୂକ୍ଷ୍ମ ଜିନିଷ ଏଇଟା। ଦିବ୍ୟ ସଂକଳ୍ପଟା ଗୋଟେ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ, ଗୋଟେ ସୂକ୍ଷ୍ମ ଭୂମିରେ ଆସୁଛି। ତେଣୁ ଆମକୁ ଯେଉଁ ଗୋଟିଏ କଥା କରିବାକୁ ହେବ, ତାହା ହେଉଛି ଟୁ ରିମେନ୍ କ୍ୱାଏଟ୍, ଏକଦମ ସ୍ଥିର ରହିବା, ଅନଡିଷ୍ଟର୍ବ, ଅବିଚଳିତ ରହିବା, solely turned towards the divine, ଏକମାତ୍ର ଭଗବାନଙ୍କ ଆଡ଼କୁ ତାଙ୍କର ଅଭିମୁଖ ହେବା, ସିଆଡ଼କୁ ଢଳି ରହିବା। The rest is in his hands. ବାକି ସବୁ ରହିଲା ତାଙ୍କ ହାତର କଥା। ଆଚ୍ଛା, to time, no, the time is come to rely only with the divine will. ବର୍ତ୍ତମାନ ଯେଉଁ ସମୟ ଆସିଲା, କେବଳ ଦିବ୍ୟ ସଂକଳ୍ପ ଉପରେ ଆସ୍ଥାଶୀଳ ହୋଇକି ରହିବା, ନିର୍ଭରଶୀଳ ହୋଇକି ରହିବା, and to let it work freely through you. ମୋ ଭିତରେ ଯେମିତି ବିନା ବାଧାରେ ମୁକ୍ତ ଭାବରେ ସେ କାର୍ଯ୍ୟ କରେ, ମୋର ଅହମ, ମୋର କାମନା ବାସନା, ମୋର ଆଳସ୍ୟ କୌଣସି ଯେମିତି ବାଧା ପ୍ରଦାନ ନ କରେ, ଏଇଟା କରିବାକୁ ଦେବା। I repeat, the time has come. ମା କହୁଛନ୍ତି, ମୁଁ ଆଉ ଥରେ ପୁନରାବୃତ୍ତି କରୁଛି, ସମୟ ଆସିଛି। ବର୍ତ୍ତମାନ ସ୍ୱୟଂ ଶ୍ରୀ ଅରବିନ୍ଦ ନେତୃତ୍ୱ ନେଉଛନ୍ତି, ତାଙ୍କ ସଂକଳ୍ପ କାର୍ଯ୍ୟକାରୀ ହେଉଛି, ତାଙ୍କ ଏଗେନ୍ଷ୍ଟରେ କିଏ ଛିଡ଼ା ହେବ? ତେଣୁ I repeat, the time has come at least not to rely any more on one's petty will. ମୋର ଯେଉଁ କ୍ଷୁଦ୍ର ସଂକଳ୍ପ, ୟା ଉପରେ ନିର୍ଭର ନ କରି, ଏ ଯେଉଁ ମାନସ ସଂକଳ୍ପ, ଅହଙ୍ଗତ ସଂକଳ୍ପ, to hand over the whole affair to the divine's will. ସମୁଦାୟ ବ୍ୟାପାରଟାକୁ, ସମୁଦାୟ ଘଟଣାବଳୀକୁ, ସମୁଦାୟ ସୁବିଧା ଅସୁବିଧା ଯାହା କିଛି ସବୁ ଭଗବାନଙ୍କ ପାଖରେ, ଭଗବାନଙ୍କୁ ହସ୍ତାନ୍ତର କରିବା, ଭଗବାନଙ୍କୁ ଦେଇଦେବା। And let it do its work through you. ସେ ତୁମକୁ ମାଧ୍ୟମ କରିକି ତାଙ୍କ କାମଟା କରନ୍ତୁ। Not only your mind and feelings, but mainly through the body. କଥାଟା ଶୁଣ, ଖାଲି ମନ ନୁହଁ, ଖାଲି ମନକୁ ଦେବି ତାହା ନୁହଁ, ଖାଲି ଅନୁଭବକୁ ଦେବି ତାହା ନୁହଁ। ବର୍ତ୍ତମାନ ରୂପାନ୍ତର ହେବ। ରୂପ ତ ହେଉଛି ଶରୀରଟା। ଏ ଶରୀରରେ ପୁରା ବର୍ତ୍ତମାନ ଭଗବାନ ଏ ସବୁ କଥା ଲକ୍ଷ୍ୟ କରି ମା କହୁଛନ୍ତି, ବଡି କନସିୟସନେସ୍, ବଡିର ରୂପାନ୍ତର ପାଇଁ ବର୍ତ୍ତମାନ ମାଡ଼ଟା, ମାନେ ବର୍ତ୍ତମାନ କ୍ରିୟାଟା ହେଉଛି ଶରୀର ଉପରେ। କାହିଁ ଶରୀର ଭିତରେ ସବୁ ଅପଶକ୍ତି ମାନେ ଆଶ୍ରୟ ନେଇକରି ଅଛନ୍ତି। ତେଣୁ ଶରୀରଟା ରୂପାନ୍ତର ହେଲେ ସମସ୍ତେ ମୁକ୍ତ ହେବେ, ସମସ୍ତେ ଶୁଦ୍ଧ ହେବେ, ସମସ୍ତେ ବଦଳିବେ। ଏ ସବୁ କଥା ଶରୀର ଚେତନା ସମ୍ପର୍କ ବିଷୟରେ କହୁଛନ୍ତି। ସେଠି କିଛି ପରିବର୍ତ୍ତନ ତମେ ଆଣିବାକୁ ଚାହୁଁଛ ମାନେ ଦିବ୍ୟ ସଂକଳ୍ପ ଆମେ ଏଟା ପାରିବାନି, କିଛି କରିପାରିବାନି ଆମେ। ସ୍ୱୟଂ ଭଗବାନ ସେ କାମଟା କରୁଛନ୍ତି। ତେଣୁ ମା କହୁଛନ୍ତି ଯେ କେବଳ ମନ ନୁହେଁ ବା ଅନୁଭବ ନୁହେଁ, but mainly through the body. And if you do it sincerely, ଯଦି ନିଷ୍ଠା, ତାମାନେ କର୍ମ ମାଧ୍ୟମରେ ଶରୀର ସ୍ତରରେ ଯାହା ସବୁ ଘଟୁଛି, ସେଠି ମଧ୍ୟ ଭଗବାନଙ୍କୁ କାର୍ଯ୍ୟ କରିବା ପାଇଁ ଦେବା। ସେଠି ମଧ୍ୟ ଶରୀର ମଧ୍ୟ ନିର୍ଭରଶୀଳ ହେବ ଭଗବାନଙ୍କ ଉପରେ, ତାର ମାନେ ଅଗ୍ରଗତି ପାଇଁ, ତାର ସେ ନିରାମୟତା ପାଇଁ ଶରୀର ମଧ୍ୟ ସଚେତନ ଭାବରେ ଏଇଟା କରିବା। And do it sincerely, all this body nonsense will disappear. କିଭଳି କଥା କହିଲେ? ବଡି ନନସେନ୍ସ ହେଉଛି ଶରୀର କ୍ଷେତ୍ରରେ ଆମେ ବହୁତ ଅପକର୍ମ, ବହୁତ ଅତ୍ୟାଚାର କରିବା ହେତୁ ଏ ରୋଗ, ଜରା, ମୃତ୍ୟୁ କାହିଁକି ଆସୁଛି? ଶରୀରରେ ସବୁ ପ୍ରକାର ଆମର ତ୍ରୁଟି ବିଚ୍ୟୁତି, ସବୁ ବଦମାସି ସେଇ ସ୍ତରରେ ଘଟୁଛି। ଏ ବଡି ନନସେନ୍ସକୁ ସବୁ ପ୍ରକାର, ମାନେ ବଡି ଭିତରେ ଯେତେ ସବୁ ନନସେନ୍ସିକାଲ ୱାର୍କ ଆମେ କରୁଛୁ, ଯାହା କିଛି କରୁଛୁ, ସେଇଟାକୁ ଏସବୁ ଅନ୍ତର୍ହିତ ହେଇଯିବ ଯଦି ସେଠି ଆମେ ଭଗବାନଙ୍କୁ କାର୍ଯ୍ୟ କରିବା ପାଇଁ ଦେବା। ଦେଖ, ଗୋଟେ ମେଜର କଥା। ଆମେ ବହୁତ କଥା ଆମେ କଥାରେ କହିଲୁ, ଆମେ କହିଲୁ ସେଗୁলো କାମ ବେଳକୁ କିଛି ନାହିଁ। ଆଉ ଶରୀରଟା ଯଦି ଭଗବାନଙ୍କୁ ନଦେଲ, ଆଉ ଶରୀରଟା ତ ଅସୁର ପାଖକୁ ଗଲା, ଅଦିବ୍ୟ ଶକ୍ତି ହାତକୁ ଚାଲିଗଲା। ଯାହା ଖା ଖା, ତ ଔଷଧ ଖା, କିଛି ହେବନି। ଔଷଧ ଗୋଟେ କେମିକାଲ, ଗୋଟେ ଇନକନସେଣ୍ଟ ଜିନିଷ। ଶରୀର ଚେତନାରେ କ'ଣ ପରିବର୍ତ୍ତନ ହେଲା? ସେ ଡାକ୍ତର ଆଗ ନିଜକୁ ବଞ୍ଚଉନା, ଯେତେ ବଡ଼ ଡାକ୍ତର ହେଇଥାଉ।
ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ଭାଇରସ୍ ଗୁଡ଼ା ଅଛି, ସୂକ୍ଷ୍ମ ସୂକ୍ଷ୍ମ ଜିନିଷ, ତାଠୁ ଆହୁରି ଯିଏ ସୂକ୍ଷ୍ମ ତାକୁ ନ ଧରିଲେ ୟା ପରେ ଆମେ ବିଜୟ ହାସଲ କରିପାରିବା? ନିଅ ଟୀକା ନିଅ, ଆଉ ଗୋଟେ କ'ଣ ନୂଆ ରୋଗ ଆସି ପହଞ୍ଚିବ, ସିଏ ତୁମକୁ ଖାଇବ। ବର୍ତ୍ତମାନ ସୂକ୍ଷ୍ମ ମୋତେ ଆକ୍ରମଣ କରୁଛି, ମୁଁ ସୂକ୍ଷ୍ମାତି ସୂକ୍ଷ୍ମକୁ ନ ଧରିଲେ ସୂକ୍ଷ୍ମ ଉପରେ ମୁଁ ବିଜୟ ହାସଲ କରିପାରିବିନି। ମୁଁ ସ୍ଥୂଳ ଚେତନାରେ ଅଛି। ଯେମିତି କହିଲି ମଲିକୁଲାର, ତାପରେ ଆଟମିକ୍, ସବ୍ ଆଟମିକ୍, କ୍ୱାଣ୍ଟମ୍, ତା ଉପରେ ଯେମିତି ସୂକ୍ଷ୍ମ, ସ୍ଥୂଳ, ସୂକ୍ଷ୍ମ, ତାପରେ କାରଣ ରହିଛି, ସ୍ପିରିଚୁଆଲ ରହିଛି, ଅଧ୍ୟାତ୍ମ ରହିଛି। ତେଣୁ ଅଧ୍ୟାତ୍ମର ବିନା ସହଯୋଗରେ ସୂକ୍ଷ୍ମ ସ୍ତରରେ ଯେଉଁ ବର୍ତ୍ତମାନ ଅସୁବିଧା ଉପୁଜୁଛି ବା ଯେଉଁ ଆକ୍ରମଣ ହେଉଛି, ସେଇଟାକୁ ମୁଁ ସାମ୍ନା କରିପାରିବିନି। ତ ଏଠି କହୁଛନ୍ତି ଯେ ବଡି କ୍ଷେତ୍ରରେ ଯେଉଁ ନନସେନ୍ସ ବା ଯେଉଁ ସବୁ ସମସ୍ୟା ଆସୁଛି, that will disappear and you will be strong and fit for your work. ତେଣୁ ଶରୀରଟାକୁ ଯେତେବେଳେ ଯେତିକି ଭଗବାନଙ୍କୁ ଦବ କର୍ମରେ, ଯେକୌଣସି କାମ ହଉ, ଯେକୌଣସି କାମ ହଉ, କ୍ଷେତ କାମ ହଉ, ଗୋପାଳନ ହଉ, ଯେଉଁ କଥା ଏଠି ପ୍ରପତିଙ୍କ ଭିଜନ କ'ଣ ସିଏ education, politics, trade and commerce, agriculture, ଏଇ ଯେଉଁ ସବୁ ସମସ୍ତ କାର୍ଯ୍ୟ ଯାହା ଉପରେ ସମାଜ ନିର୍ଭରଶୀଳ, ବା ଗୋଟେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଯେଉଁ ମୋର ମନ ହେଲା ଯେ ମାନେ ଇଏ ମନ, ପ୍ରାଣ, ଶରୀର, ହୃଦୟ, ଏ ସବୁ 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 ଅର୍ଗାନ ସମସ୍ତେ ଯେତେବେଳେ ଭଗବାନଙ୍କ ପର୍ଟିକୁଲାରଲି ସବୁ ଶରୀର ଉପରେ ଟାର୍ଗେଟ୍ କରି କହୁଛନ୍ତି, ବଡି କନସିୟସନେସ୍ ଉପରେ କହୁଛନ୍ତି। ଯେତେବେଳେ ବଡି କନସିୟସନେସଟା ବଦଳିବ କେମିତି? ମୁଁ ଯଦି ସ୍ଥୂଳ କର୍ମକୁ ଉପେକ୍ଷା କରିଦିଏ, ସେଠି ଯଦି ମୁଁ ବାବୁ ହେଇଗଲି, ଭିଆଇପି ହେଇଗଲି, କାମଟା ମୁଁ କରିବିନି, ସେ ଟଙ୍କାକିଆ ଚାଉଳ ଯିଏ ଖାଉଛି ସେ କରିବ, ତାର ଚେତନା କେଉଁଠି ଅଛି? ସେ କ'ଣ ଚାହୁଁଛି? ମୋ ଭିତରେ ମୋ ଶରୀରଟା ହେଉଛି ସେ ଶୂଦ୍ର, ସେ ଟଙ୍କାକିଆ ଚାଉଳ ଖାଇକିରି ହାଣ୍ଡିଆ ଖାଇକିରି ଗଡ଼ିବ, ସିଏ କିଛି କରିବନି। କେମିତି ହେବ? ମୋ ଭିତରେ ତ ଇଏ ଶୂଦ୍ର ହେଉଛି ମୋ ଶରୀର, ବର୍ତ୍ତମାନ ସେ ଶୂଦ୍ରଟା ବ୍ରାହ୍ମଣ ହେବ, ଜ୍ୟୋତିର୍ମୟ ହେବ, ଦିବ୍ୟ ହେବ। ଏଇଥିପାଇଁ ତ ଶ୍ରୀଅରବିନ୍ଦଙ୍କ ଯୋଗ। ଆଉ ଶରୀର ଯେତେ ସବୁ ସ୍ଥୂଳ କର୍ମ ଅଛି, ଆଉ ସେଇଟାକୁ ତ୍ୟାଗ କରିକିରି ଉପେକ୍ଷା କରିକିରି ଉପରେ ଝାଡ଼ୁ ମାରିଲେ ମାରିଥା, ସବୁ ସୁନା ଥାଳିଆ ଉଡ଼ିଲା ଭଳି ଉପରେ ଉପରେ ପଳେଇବ, କିଛି କୋଉ କଥା ହେବନି। ଆଚ୍ଛା, ତାପରେ when man will understand that the divine knows better than they do, ମଣିଷ କେତେବେଳେ ବୁଝିବ ଯେ ସିଏ ତା ଅପେକ୍ଷା ଭଗବାନ ସବୁ କଥା ଜାଣନ୍ତି ବୋଲି ଭଲ। What is the best for them, ତାଙ୍କ ପାଇଁ ସର୍ବୋତ୍ତମ କଥା କ'ଣ, କେଉଁଟା ସର୍ବୋତ୍ତମ ସେଇଟା ଭଗବାନ ଜାଣିଛନ୍ତି ନା ମଣିଷ ଜାଣିଛି? ତା ପାଇଁ କେଉଁଟା ସର୍ବୋତ୍ତମ? Many of the difficulties will disappear. ଯେତେବେଳେ ଗୋଟେ ମଣିଷଟା ଜାଣିପାରିବ ଯେ ପ୍ରକୃତରେ ଭଗବାନଙ୍କ ଇଚ୍ଛା ପାଖରେ ସମର୍ପିତ ହେବା, ଭଗବାନଙ୍କର ଶରଣାପନ୍ନ ହେବା, ଏଇଟା ଯଦି ମଣିଷ କରେ ତାର ସବୁ ପ୍ରକାର ବାଧାବିଘ୍ନ ଅନ୍ତର୍ହିତ ହେବ। ତେବେ ଯାହା ହଉ, ଇଏ ହେଲା 54 ମସିହାର କଥା। ଏକଡ଼ ଏ ପାଖକୁ ମୁଁ ଏନିୱେ ଖାଲି ଅଳ୍ପ ଟିକେ ଆମେ ସାରିଦେବା। ଯେ 54ରେ ସଂକଳ୍ପ କଥା ଏତେ କହିଲେ, ସଂକଳ୍ପ ସହିତ ସମର୍ପଣ କେମିତି ସମ୍ପର୍କିତ, ଆଉ ସବୁ ପ୍ରକାର ବାଧାବିଘ୍ନକୁ ଅତିକ୍ରମ କରିବାଟା କେମିତି କ'ଣ, କେମିତି ସହଜ ଏବଂ ଇଏ କଥା କହିଗଲେ। ତ ସଂକଳ୍ପ ପଶ୍ଚାତରେ ରହିଲା, ଯେହେତୁ ଆମେ ଭଗବାନଙ୍କ ସଂକଳ୍ପକୁ ବର୍ତ୍ତମାନ ଇଚ୍ଛା କରିବା, ଆମ ମାନସିକ ସଂକଳ୍ପଟା ଭଗବାନ ସଂକଳ୍ପ ସହିତ କେମିତି ଏକୀଭୂତ ହେବ, ତା ପାଖରେ ସମର୍ପିତ ହେବ। ତେଣୁ କଥାଟା ବର୍ତ୍ତମାନ ସିଫ୍ଟ କରି ଆସିଲା ସମର୍ପଣ ଆଡ଼କୁ। ତ 55 ମସିହାରେ ମାନେ ଗୋଟେ ସାଇକୋଲୋଜିକାଲ, ମାନେ ଏଇଟା ସାଇକୋଲୋଜିକାଲ ସବୁ ଦୃଷ୍ଟିରୁ ମାନେ ମନକୁ, ପ୍ରାଣକୁ, ଶରୀରକୁ ପ୍ରସ୍ତୁତ କରୁଛନ୍ତି, ଯାହାଫଳରେ ଆମେ ରୂପାନ୍ତର ଯୋଗରେ ବା ଏ ପରିପୂର୍ଣ୍ଣତାରେ ଆମେ ଅଂଶଗ୍ରହଣ କରିପାରିବା। ତେଣୁ 55 ମସିହାରେ ମୁଁ ସେଠୁ ଦେଖିଲି, ଆରେ 54ରେ ଯଦି ଖାଲି ସଂକଳ୍ପ ଉପରେ ଚାଲିଲା, ଶହ ଶହ, ସେଠୁ ସଂକଳ୍ପ ପରେ 55 ମସିହାଟା ସମର୍ପଣ ଉପରେ ଚାଲିଲା। 55 ମସିହାର ସବଷ୍ଟାନ୍ସ କ'ଣ, ମୁଁ ସେଇଟା ଖାଲି ଅଳ୍ପ ପଢ଼ିଦେବା, ଆମେ ତାପରେ ଶେଷ କରିବା। ଯେ ସଂକଳ୍ପଟା କେତେ ଗୁରୁତ୍ୱପୂର୍ଣ୍ଣ କଥା। ସଂକଳ୍ପ ହେଉଛି ସ୍ୱୟଂ ଅଗ୍ନି, ଅଗ୍ନି ହେଉଛନ୍ତି ଦିବ୍ୟ ସଂକଳ୍ପ ନା ବେଦରେ, ଏବଂ ଏ ଭବାନୀ ହେଲେ ସେ ସଂକଳ୍ପ ନା, ଆଉ ସେଇ ସଂକଳ୍ପ ସେ ତେଜକୁ ଆମ ଭିତରେ ମୂର୍ତ୍ତିମାନ କରିବା ଏବଂ ମୂର୍ତ୍ତିମନ୍ତ କରିବା ଏବଂ ଅବତରଣ କରି ଆଣିବା, ଏଇଥିପାଇଁ ନା।
ଏଠି ତ କିଛି ଗୋଟେ ଉଖୁଡ଼ା ଖିଆ ଘଣ୍ଟି ବଜା କଥା ନାହିଁ। କିରେ, ଦୁର୍ଗା ସ୍ତୋତ୍ରରେ ଯେମିତି ତୁମେ ଆବିର୍ଭୂତ ହୁଅ, ଏ ଭୂ ଧାତୁରୁ କହିଲି ଭବ ଭବାନୀ ଯେଉଁ କଥା ମୁଁ କହିଲି, ଆବିର୍ଭୂତ ହୁଅ, ତୁମ ପାୱାରଟା ଚାଲି ଆସୁ ଆମ ଭିତରକୁ, ଅବତରଣ କରି ଆସୁ। ତୁମ କନସିୟସନେସଟା, ତୁମ ପାୱାର, ତୁମ ଶକ୍ତିଟା, ତୁମ ଆନନ୍ଦ, ତୁମର ଐଶ୍ୱର୍ଯ୍ୟ, ତୁମର ସକଳ ଦିବ୍ୟତା ଅବତରଣ କରି ଆସୁ। ଏଇଟା ହେଉଛି ତ ଆବିର୍ଭୂତ ହେବାର କଥା ନା। ଆଚ୍ଛା, ତ 1955ରୁ ମାଙ୍କର ମେନ୍ କଥାଟା ଶୁଣିବା। The three images of total self-giving to the divine. ତାହେଲେ ବର୍ତ୍ତମାନ ସମର୍ପଣ କଥା ଆସିଲା, ପୂର୍ଣ୍ଣ ଭାବରେ ଭଗବାନଙ୍କୁ ନିବେଦନ କରିବା, ନିଜକୁ ଆତ୍ମନିବେଦନ। ଏହାର ତିନିଟା କଥା ଅଛି, ତିନିଟା ଇମେଜ ଦିଆହେଇଛି, ତିନିଟା ରୂପକ ଭିତରେ ଏଇଟା କହିଛନ୍ତି। ଏକ, to prostrate oneself at his feet in a surrender of all pride with a perfect humility. ସମର୍ପଣର ପ୍ରଥମ କଥା ହେଲା ଏ ଭଗବାନଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କର। To prostrate oneself at his feet in a surrender of all pride. ସବୁ ମୁଁ କରିଛି। ଆଚ୍ଛା, ଗତକାଲି କ'ଣ ଆମେ କହୁଥିଲେ? ଓମ୍ ଭବାନ୍ୟై ସ୍ୱାହା ଇଦମ୍ ଭବାନ୍ୟై ଇଦମ୍ ନ ମମ। ସବୁ କଥାରେ ମୁଁ ଗୋଟେ ମୁଁ ଲଗେଇ ଦେଇଛି ନା, ମୁଁ ସବୁ କରିଦେଲି, ମୁଁ ସବୁ ଇଏ କଲି, ଏଇ ମୁଁଟାକୁ ତା ପଛରେ ଯେଉଁ ଗର୍ବ ରହିଛି, ମୁଁ ସବୁ ତାଡ଼ି ପକେଇଲି, ମୁଁ ସବୁ କରି ପକେଇଲି। ଏଇ ପ୍ରାଇଡ୍, ଏ ଗର୍ବଟାକୁ, in a surrender of all pride with a perfect humility. ତୋର ସମସ୍ତ ଗର୍ବ, ସମସ୍ତ ଏଟାକୁ ସେଇଟାକୁ ସମର୍ପଣ କର ଆଗ। ଏଇ ସେଇଟା ଅସୁର, ସେଇଟାକୁ ସମର୍ପଣ କର ଏବଂ ନିଜ ଭିତରେ ଗୋଟେ ଯଥାର୍ଥ ହ୍ୟୁମିଲିଟି, ଗୋଟେ ବିନୟ ଭାବ। ଏ ଭଗବାନ, ମୁଁ କିଛି ନୁହେଁ, ତୁମ କୃପାରୁ ସବୁ କଥା ହେଲା, ମୁଁ ହେଲି ମାଧ୍ୟମ କି ମୁଁ ତୁମର ଯନ୍ତ୍ର କି ମୁଁ ତୁମର ସନ୍ତାନ, ତୁମେ କୃପା କଲ ବୋଲି କଥା ହେଲା। ଏଠି ବାହାଦୁରୀ କାଢ଼ିକିରି ଛାତି ପିଟିକିରି ଯାହା ସବୁ କରିବାର କିଛି ନାହିଁ। ହ୍ୟୁମିଲିଟି ହେଉଛି ଗୋଟେ ଖୁବ୍ ଉଚ୍ଚତର ଗୋଟେ ବିନୟ ଭାବ, ନମ୍ରତା। ଏଇଟା ହେଉଛି ସମର୍ପଣର ପ୍ରଥମ ପରିଚୟ। 2 number, to unfold one's being before him. ଆରେ ମୁଁ ଗୋଟେ କ୍ଷୁଦ୍ର ନର ନା, ମୋର ବଳ ବୁଦ୍ଧି ସବୁ ସୀମିତ। ମୁଁ ଯେତେବେଳେ ଗୋଟେ ସେଇ ଯେଉଁ ଗୋଟେ କୋରା କାଗଜ ଭଳି, ଗୋଟେ ଖୋଲା କାଗଜ ଭଳି, ବା ମୁଁ ଯେତେବେଳେ ନିଜକୁ ଭଗବାନ ପାଖରେ ଉନ୍ମୁକ୍ତ କରିଦେବି, ପାତ୍ରଟାକୁ ବଢ଼େଇବି, ପାତ୍ରଟାକୁ ଏମିତି ମାନେ ଉନ୍ମୁକ୍ତ କରିକି ରଖିବି, ସେ ସବୁ ଅଜାଡ଼ି ଦେବେ ନା। ତେଣୁ ନିଜକୁ ବରାବର ଖୋଲା କରିକି ରଖିବା, to unfold one's being before him, ଭଗବାନଙ୍କ ଆଗରେ ନିଜକୁ ଉନ୍ମୁକ୍ତ କରିବା, ଏ ହେଉଛି ଦ୍ୱିତୀୟ କଥା। ଏଟାର ସେ ଉନ୍ମୁକ୍ତ କରିବା କ'ଣ? To open entirely one's body from head to toe. ମୋର ସମୁଦାୟ ଆଧାରଟା ହେଉଛି ପାତ୍ର ନା। ତେଣୁ ଖାଲି ମୁଣ୍ଡଟା ଦେଲି, କ'ଣ ଟିକେ ମନରେ ଟିକେ ଚିନ୍ତା କଲି, ବାଟଚାଳ କଲି, ଅମୁକ କଲି, ଅମୁକ କଲି, ସେତିକି ସରିଗଲା। To know is good, to do is better, to become is the best. ତେଣୁ ମୁଣ୍ଡ ଠାରୁ ପାଦର ନଖ ପର୍ଯ୍ୟନ୍ତ, ତାର ଇଏ ଗୋଇଠି ପର୍ଯ୍ୟନ୍ତ, ହଁ, ଟୋ ପର୍ଯ୍ୟନ୍ତ ଏଇଟାକୁ ଉନ୍ମୁକ୍ତ କରିବା, ପୁରା ଖୋଲି ଭଗବାନଙ୍କ ଉପରେ ଖୋଲିଦେବା। ଯାହା ସବୁ ରୋଗ ବ୍ୟାଧି ଅସାମର୍ଥ୍ୟ ଅମୁକ ସମୁକ ଅଛି, ତା ଭିତରେ ସେ ଆଲୋକ ପ୍ରବେଶ କରିଯାଉ, ସେ ସତ୍ୟ ପ୍ରବେଶ କରିଯାଉ, ସେ ଶକ୍ତି ପ୍ରବେଶ କରିଯାଉ, ପୁରା ଭେଦି ଯାଉ। To unfold one's being before him, to open entirely one's body from head to toe, as one opens a book. ଗୋଟେ ବହିଟାର ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ ମୁଁ ଏମିତି ଓଲଟେଇଲି, ମୋର ପ୍ରତ୍ୟେକ ସ୍ତର, ଆଧାରର ପ୍ରତ୍ୟେକ ସ୍ତରକୁ ତାଙ୍କ ଆଡ଼କୁ ଉନ୍ମୋଚିତ କରିବି। ସ୍ପ୍ରେଡ଼ିଂ ୱାନ୍ସ ଓନ୍ ସେଣ୍ଟର୍ସ, ପୁଣି ତା ଭିତରେ ସୂକ୍ଷ୍ମରେ ସବୁ ଯୋଗଚକ୍ର ଅଛନ୍ତି, ସେଗୁଡ଼ାକୁ ମଧ୍ୟ ଖୋଲିବି। So as to make all their movements visible, ଯାହାଫଳରେ ଭଗବାନ, ଆରେ ଦର୍ଶନ ମାନେ କ'ଣ? ସିଏ ଦେଖିବେ, ଆରେ ମୋ ଭିତରେ କେଉଁ ତ୍ରୁଟି ବିଚ୍ୟୁତି ଅଛି, ମୁଁ ଯଦି ଖୋଲା କାଗଜ ଭଳି ଦେଖିଲେ ମୋ ଭିତରେ ଏଇ ଦୋଷ ଦୁର୍ବଳତା ଭଗବାନ ଅଛି, ମୋ ଭିତରେ ଏଇସବୁ ଅସୁବିଧା ଅଛି, ଏସବୁ ଅସାମର୍ଥ୍ୟ ଅଛି, ତୁମେ ଟିକେ ଦେଖ, ଆଖି ପକା। ତାଙ୍କ ଆଖି ହେଉଛି ସେଇ ପ୍ରଜ୍ଞା ଚକ୍ଷୁ, ଆଦିତ୍ୟ ଚକ୍ଷୁ, ଜ୍ୟୋତିର୍ମୟ ଚକ୍ଷୁ। ସେ ହେଲେ ସେ ସ୍ୱୟଂ ସୂର୍ଯ୍ୟ, ସେ ଚକ୍ର, ସେ ସୁଦର୍ଶନ। ତାଙ୍କର ଶୁଭ ଦୃଷ୍ଟି, ଆଲୋକ ଦୃଷ୍ଟି ପଡ଼ିଲେ ଏଇଟା ତ ଉଭିଯିବ। So that all and make all their movements visible in a total sincerity that allows nothing to remain hidden.
ପ୍ରତ୍ୟେକ ଲୋକର ଦୋଷ ଦୁର୍ବଳତା ବହୁତ କଥା ତା ଭିତରେ ଲୁଚେଇକି ରଖିଛି। ମୋ ଭିତରେ ଯେଉଁ ଦସ୍ୟୁ ଅଛି, ମୋ ଭିତରେ ଯେଉଁ ଚୋର ବଦମାସ ଅଛି, ଯେଉଁ ଭିତରେ ଯେଉଁ ଲମ୍ପଟ ଅଛି, ମୋ ଭିତରେ ଯେଉଁଟା ମୁଁ ଲୁଚେଇକି ରଖିଛି, ଯେଉଁ ବ୍ଲାକ୍ ବକ୍ସରେ ମୋ ଭିତରେ ମୁଁ ସବୁ ଲୁଚେଇକି ରଖିଛି, ମୁଁ ଜାଣେ, ଅନ୍ୟମାନେ କେହି ଜାଣନ୍ତିନି। ଆଜିକାଲି ଲୋକ କହୁଛି ସେ ସବୁ ରୋଗ ଯଦି କ'ଣ କିଛି ଅସୁବିଧା ଦୁର୍ଗନ୍ଧ ବାହାରୁଛି, ମାରୁଛି ଗୁଡ଼ାଏ ସବୁ ସେ ସିନ୍ଥେଟିକ୍ ଇଏ ସବୁ କ'ଣ ଏଇ ଯେଉଁ ଏସେନ୍ସ ଫେସେନ୍ସ ମାରୁଛି, ସବୁ ଲୁଚଉଛି ନା। ଆଉ ରୋଗଟାକୁ ନିଜର ଦୁର୍ବଳତାକୁ ଲୁଚେଇକି ରଖିଛି ନା, ଭଗବାନଙ୍କ ଆଗରେ ସବୁ ଖୋଲି ପକା, କ'ଣ କ'ଣ ଦୁଷ୍କର୍ମ କରିଛୁ ବା କ'ଣ କ'ଣ ସବୁ ତୋର ଅସାମର୍ଥ୍ୟ ଅଛି। That allows nothing to remain hidden. ଯାହାଫଳରେ ସେଇଟା ରୂପାନ୍ତର ହେବ ନା। ଆଉ ଦୁର୍ଯ୍ୟୋଧନ ଭଳି ଯଦି ଲୁଚି ଯେଉଁଟା ଲୁଚିକି ରଖିବ, ସେଇଠି ତ ମାଡ଼ ବସିବ। ଆଉ ଭୀମ ପାହାଡ଼ଟା ସେଇଠି ବସିଲା ନା। ଆଉ ତା ମା ବହୁତ ସାଧନା କରିଥିଲା, ତା ବହୁତ ପ୍ରତିବତା, ସେ ପତିବ୍ରତା ନାରୀ, ମୋ ସ୍ୱାମୀ ଅନ୍ଧ, ତେଣୁ ମୁଁ ଜୀବନ ସାରା ଅନ୍ଧ ହେଇକି ରହିବି, ଅନ୍ଧୁଣୀ ହେଇକି ରହିବି। ତେଣୁ ସେ ବହୁତ ସିଦ୍ଧିଲାଭ କରିଥିଲେ। ସେ କହିଲେ, ତୋତେ ସ୍ପର୍ଶ କରିଦେବି, କିଛି ତୋର ମାନେ କୌଣସି ପ୍ରହାର ମାନେ ବଜ୍ରାଙ୍ଗ ହେଇଯିବୁ। ହଁ, ତ ଯାହା ହଉ, ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା, to nestle in his arms, ଯେଉଁଟା ବାବାଜୀ ବାରବାର କହୁଛନ୍ତି, ଛୋଟ ଶିଶୁ ଭଳି ତାଙ୍କ କୋଳରେ ଆଶ୍ରୟ ନେବା। ମୋର କେହି ନାହିଁ ରେ ବାବା, ଆମେ ତ ଘର ଦ୍ୱାର ଛାଡ଼ିକି ଆସିଲୁ, କେଉଁ କିଏ ଅଛି? କେଉଁ ଦାଦି ନାହିଁ, ମାମୁଁ ନାହିଁ, ଆଈ ନାହିଁ, ଧର୍ମ ବାପା ଧର୍ମ ଭଉଣୀ କେହି କିଛି ଆମର କିଛି ନାହିଁ ରେ ବାବା। ଆକାଶ ହେଉଛି ପିତା, ପୃଥିବୀ ହେଉଛି ମାତା। ତେଣୁ ଗୋଟେ ସରଳ ଶିଶୁ ଭଳି ତାଙ୍କ କୋଳରେ ଆଶ୍ରୟ ଗ୍ରହଣ କରିବା, ଏକଦମ ମାଟାକୁ ଇଏ ଆମର ଏ କାଳି ଯେମିତି କରୁଛି, ସେ କ'ଣ ଜାଣୁଛି? ସେ ଭାବୁଛି ତା ମା ତ ସିଆଡ଼େ କୁଆଡ଼େ ରହିଲା, ସେ ଭାବୁଛି ଇଏ ମୋ ବାପା ଆସିଲା ରେ, ମୋ ମା ଆସିଲା। ସେ ଛୋଟ କୁକୁରଟା ଏଠି କୁଁ କୁଁ ହେଉଛି, ସେ ଦେଖିଲା ମାତ୍ରେ ପୁରା ଏଭଳି ଭାବରେ ମାନେ ଯେ ଭାବୁଛି ମୋର ଆପଣାର ନିଜ ଲୋକଟା ଇଏ। ଆମେ ସମସ୍ତେ ସେ କାଳି ନା, ସେ ଯେଉଁ ଛୋଟ କୁକୁରଟି, ସେ ଆସିଲେ ପୁରା କେମିତି ଜାକି ହେଇକିରି ସେ ଶୋଇପଡ଼ୁଛି। କୁକୁର ଗୋଟେ କାମୁଡ଼ି, ସେ କାମୁଡ଼ୁନି, ସେ ସ୍ନେହରେ ଟିକେ ଏମିତି ଇଏ ପଡ଼ୁଛି। ସୋ ଆମେ to nestle in his arms, to melt in him, ତାଙ୍କ ଭିତରେ ଯେମିତି ମୋର ସବୁ କଥା ତରଳିଗଲା ଏବଂ ଇଏ in a tender and absolute confidence, ଅତି କୋମଳ ଏବଂ ଗୋଟେ ପୂର୍ଣ୍ଣ ଆସ୍ଥାର ସହ ତାଙ୍କ ଭିତରେ ମିଳେଇ ଗଲି ରେ ମୁଁ। ମୋର କୌଣସି ଆଉ ସ୍ୱତନ୍ତ୍ର ଅହಂ ବା ମୋର କିଛି ଗୋଟେ ସେମିତି ଆଉ କିଛି ଅଲଗା ହେଇକି ରହିଲାନି। ମାନେ ମୁଁ ଗୋଟେ ପାଣି ଭିତରେ ଚିନି ଗୁଡ଼ା ଭଳି ଗୋଟେ ମିଳେଇଗଲି ତାଙ୍କ ଭିତରେ। ସୋ ଏଇ ତିନିଟା କଥା ପୁଣି ମା ଟିକେ ସମରାଇଜ୍ କରୁଛନ୍ତି। Yeah, three movements may be accomplished. ତିନିଟା କଥା ତୋ ନାଁରେ ସାରିବି ଶେଷରେ ନା, ଆଉ ହଁ ମଧୁରେ ସାରିବି ନା, ହଁ ସରିଲା, ମଧୁରେ ସାରିବା, ମଧୁରେ ସାରିବା ନା। Three movements may be accomplished. ତ ତିନିଟା କଥା, ତିନିଟା ଗତିବୃତ୍ତି ଭିତରେ ଏଟାକୁ ମା ପୁଣି ତାର ସାରାଂଶଟା କହୁଛନ୍ତି ବାଇ ଥ୍ରୀ ଫର୍ମୁଲାସ୍, ତିନିଟା ସୂତ୍ର। ଆରେ ଏତେ କଥା ଆମେ ଆଲୋଚନା କଲେ, ଶେଷରେ ସୂତ୍ରଟା ରହିବ ନା। ହଁ, ସୂତ୍ର ହେଉଛି or any one of them. ଓ ତିନିଟା ନହେଲା ଗୋଟେ ସେଥିରୁ ନିଅ, depending upon the case. One, ଏଇଟା 55 ମସିହା କଥା ନା, ତାପରେ 56 ମସିହାରେ ଅତିମାନସ ଶକ୍ତିର ଅବତରଣ ହେଉଛି। ଏତିକିଟା ପ୍ରସ୍ତୁତ ହେଲେ ଯାଇକରି ଆମେ ଅତିମାନସ ଆଡ଼କୁ ଉନ୍ମୁଖ ହେବା ବା ତାକୁ ଗ୍ରହଣ କରିପାରିବା। May your will be done and not mine. ତୁମର ସଂକଳ୍ପ ପୂର୍ଣ୍ଣ ହଉ, ମୋର ନୁହଁ। ଇଦಂ ନ ମମ। ଆଚ୍ଛା, ଇଏ ହେଲା ଗୋଟେ ଫର୍ମୁଲା ସମର୍ପଣର। Second, as you will, as you will, ଯାହା ତୁମର ଇଚ୍ଛା, ଯାହା ତୁମର ଇଚ୍ଛା, ମୋର ନୁହଁ। ଏଟାକୁ ନିଅ, ଏ ଦ୍ୱିତୀୟ ସୂତ୍ର। ତୃତୀୟ ସୂତ୍ର, I am yours for eternity. ଅନନ୍ତ କାଳ ପାଇଁ ମୁଁ ତୁମର, ତୁମର ସନ୍ତାନ, ତୁମର ସେବକ, ମୁଁ ତୁମର। ଏଇ ତିନିଟା ସୂତ୍ର। Generally, when these movements are made in the right way, ଏଇ ତିନିଟା କଥା, ଏଇ ତିନିଟା ଗତିବୃତ୍ତିକୁ ଯଥାର୍ଥ ଭାବରେ ତୁମେ ଯଦି ପାଳନ କଲ, ଅନୁସରଣ କଲ, they are followed by a perfect identification. ୟା ଫଳରେ କ'ଣ ହେବ? ଗୋଟେ ଭଗବାନ ସହିତ ଗୋଟେ ଯଥାର୍ଥ ମିଳନ, ଏକାତ୍ମତା ହାସଲ ହେବ। ଏଇଟା ହେଉଛି ସମର୍ପଣର ପଥ। ଏଥିରେ ଯେତିକି ଆମେ ନିଷ୍ଠାପର ହେବା, ଏଟାକୁ ପାଳନ କରିବା, ଆମେ ଭଗବାନ ସହିତ ଏକୀଭୂତ ହେବା। A dissolution of the ego, ଆମର ଯେଉଁ ଅହଙ୍କାରକୁ ନେଇକି ଯେଉଁ ବ୍ୟକ୍ତିତ୍ୱ, ସେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବ ବା ଲୁପ୍ତ ହେବ। Bringing about a sublime felicity.
ଗୋଟେ ପବିତ୍ର ଆନନ୍ଦ, ଶୁଦ୍ଧ ଆନନ୍ଦ, ଦିବ୍ୟ ଆନନ୍ଦ। ହଁ, ସେ ଏଇଟାକୁ ଆମେ ପ୍ରାପ୍ତ ହେବା। ଏଇଟା କିଛି ଆମ ପାଇଁ କିଛି ବିପଦପୂର୍ଣ୍ଣ କଥା ନୁହଁ। ଏଇଟା ହିଁ ଆମ ପାଇଁ ସେ କଲ୍ୟାଣର ପଥ। ତ ୟା ଫଳରେ କ'ଣ ହେବ ନା, ସବୁ ମଧୁବାତ ଋତାୟତେ ମଧୁସ୍ୟରନ୍ତି ସିନ୍ଧବାଃ ମାଧ୍ୱୀର୍ନ ସନ୍ତୁ ଔଷଧି ସନ୍ଦେହ ସନ୍ତୁ ଔଷଧି। ୟା ଫଳରେ ହେ ସାଧକମାନେ, ଯେଉଁମାନେ ଋତ କହିଲେ ଯେଉଁ ସତ୍ୟର ପଥିକ ତୁମେ, ଯେଉଁ ସତ୍ୟ ନିଜକୁ ଆବିର୍ଭୂତ ହେବା, ନିଜକୁ ପରିପ୍ରକାଶ କରିବାକୁ ଚାହେଁ, ସକ୍ରିୟ ସତ୍ୟର ପଥ, ଯେଉଁ ସତ୍ୟ ପୃଥିବୀରେ ନିଜକୁ ପ୍ରକଟ କରିବାକୁ ଚାହେଁ, ସେଇ ତୁମେମାନେ ଅର୍ଥାତ୍ ଯେଉଁ ତୁମେମାନେ ଯେଉଁମାନେ ସାଧକ, ଯେଉଁମାନେ ସତ୍ୟର ଅନୁଗାମୀ, ତୁମ ଭିତରେ ସେ ମଧୁବାତ, ସେ ଦିବ୍ୟ ପ୍ରାଣ, ସେ ମଧୁମୟ ଦିବ୍ୟ ପ୍ରାଣ, ବାତ ହେଉଛି ସେଇ ପ୍ରାଣ, ସେ ଶକ୍ତି ତୁମ ଭିତରେ ପ୍ରବାହିତ ହେବ। ମଧୁସ୍ଖେରନ୍ତି ସିନ୍ଧବାହା, ଯେଉଁ ସବୁ ସୂକ୍ଷ୍ମ ଲୋକରେ ସବୁ ଯେଉଁ ସପ୍ତ ନଦୀ ଅଛନ୍ତି, ସବୁ ତାଙ୍କ କବାଟ ଖୋଲିଯିବ, ତୁମ ଭିତରକୁ ସେ ଫ୍ଲୋ କରି ଆସିବ। ମଧୁବାତ ଋତାୟତେ ମଧୁସ୍ଖେରନ୍ତି ସିନ୍ଧବାହା ମାଧ୍ୱୀର୍ନ ସନ୍ତୋଷଧି। ଏ ସବୁ ଔଷଧୀୟ ବୃକ୍ଷଲତା ସବୁ ମଧୁମୟ ଅମୃତମୟ ହେଇଯିବ ଯେତେବେଳେ ଦିବ୍ୟ ସଂକଳ୍ପ ଇଏ ୟାଙ୍କର ପାର୍ବତୀଙ୍କ ତପସ୍ୟା ରେ ପୁରା ସେ ବନ ସବୁ ଫଳ ପୁଷ୍ପ ପରିପୂର୍ଣ୍ଣ ହେଇଗଲା। ତପଶକ୍ତି ସବୁ କଥାକୁ ସିଦ୍ଧ କଲା। ଇଏ ସେମିତି ଯେତେ ସବୁ ବୃକ୍ଷଲତା ମୋ ଭିତରେ, ମୋ ଲୋମ ହେଉଛି ମଧ୍ୟ ସେ ବୃକ୍ଷଲତା ନା ଶରୀର ରୂପକ ପର୍ବତ ଉପରେ, ଏ ସବୁ ମଧୁମୟ ହେବ। ମଧୁନକ୍ତମୁତୋ ଶଶो ମଧୁମତ ପାର୍ଥିବಂ ରଜଃ ମଧୁଦ୍ୟୌରସ୍ତୁ ଅସ୍ତୁ ନ ପିତା। ଏ ଦିନ ରାତି ସବୁ ମଧୁମୟ ହେବ, ସବୁ ମଧୁମୟ ଅମୃତମୟ ହେଉଥିବ। ଏଇ ହେଉଛି ତ ନୂତନ ଜଗତର ସେଇ ଐଶ୍ୱର୍ଯ୍ୟ ଏବଂ ନୂତନ ଜଗତର ସିଦ୍ଧି। ମଧୁମତ ପାର୍ଥିବମ ରଜଃ, ଧୂଳି କଣା ଏ ପୃଥିବୀ ଲୋକର ସବୁ ଏ ମ୍ୟାଟେରିଆଲ ୟୁନିଭର୍ସଟା ସବୁ ମଧୁମୟ ହେଇଯିବ। ଏଇଟା ହେଉଛି ସେ ଦିବ୍ୟ ରୂପାନ୍ତରର କଥା। ମଧୁଦ୍ୟୌରସ୍ତୁ ନ ପିତା, ମୋ ପାଇଁ ଆକାଶ କହିଥିଲେ ନା ପିତା, ପୃଥିବୀ ହେଉଛନ୍ତି ମାତା, ସେ ସବୁ ସେ ମୋ ପାଇଁ ସେ ଦ୍ୟୋ ମୋ ପାଇଁ ମଧୁମୟ ହେଇ ଉଠିବ। ଏ ଯେମିତି ଏଇ ତିନିଟା ନା, ଏ ମଧୁମନ୍ତ୍ର, ଏଇଟା ହେଉଛି ମଧୁମନ୍ତ୍ର। ୟାର ରଚୟିତା ହେଉଛନ୍ତି ଗୌତମ ଋଷି, ସପ୍ତର୍ଷି ଭିତରେ ସେ ଜଣେ, ଏବଂ ଶ୍ରୀ ଅରବିନ୍ଦ ଶ୍ରେଷ୍ଠ ଛଅ ଋଷିଙ୍କ ଭିତରେ ତାଙ୍କୁ ରଖିଛନ୍ତି। ଇଏ ହେଉଛି ସେ ମଧୁମାନ ବନସ୍ପତିର ମଧୁମାନସ୍ତୁ ସୂର୍ଯ୍ୟ ମାଧ୍ୱୀ ଗାବୋ ଭବନ୍ତୁ ନଃ। ସୂର୍ଯ୍ୟ ମଧୁମୟ, ଗାବ ହେଉଛି ତାଙ୍କର କିରଣ, ଗୋ ହେଉଛି ତାଙ୍କର ରଶ୍ମି। ସବୁ ବିଶ୍ୱ ସବୁ କିଛି ମୋ ପାଇଁ ମଧୁମୟ ଉଠିବ। ଏବଂ ଇଏ ହେଉଛି ଆମର ଏଇ ଡିଭାଇନ୍ ୱିଲ୍କୁ ଅନୁସରଣ କରିବାର ଶେଷ ସଫଳତା ଏବଂ ଶେଷ ପରିଣାମ। ବନ୍ଦେ ମାତରମ୍।